Block Level Science Exhibitions 2024-25। ପୁଣି ଥରେ ଆଗ୍ରହ ରଖୁଛି, ଉଦ୍ଘାଟନୀ ଉତ୍ସବର ସମୟ ଯେଉଁମାନେ ବିଭିନ୍ନ ସବ୍ ଥିମ୍ର ରୁମ୍ରେ ଅଛନ୍ତି ଏବଂ ଆପଣମାନଙ୍କର ପ୍ରୋଜେକ୍ଟକୁ ଆପଣ ଡିସପ୍ଲେ କରିସାରିଛନ୍ତି, ରୁମ୍ ଭିତରୁ ଆପଣ ମଞ୍ଚ ସମ୍ମୁଖ ପାଖକୁ ପଳେଇ ଆସିବେ। ସମସ୍ତ ଛାତ୍ରଛାତ୍ରୀ କେହି ବି ରୁମ୍ ଭିତରେ ରହିବା ନାହିଁ, ମଞ୍ଚ ସମ୍ମୁଖ ଭାଗରେ ଆସିକିରି ବସିଯିବା। କେହି ବି ଆମର ଏଇ କମ୍ପାଉଣ୍ଡ ଭିତରେ ବୁଲାବୁଲି କରିବାନି। ସମସ୍ତ ଛାତ୍ରଛାତ୍ରୀ ଆସିକିରି ଉଦ୍ଦିଷ୍ଟ ଥିବା ସ୍ଥାନରେ ତାଙ୍କ ପାଇଁ ଦରିର ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀ ଦରିରେ ବସିବେ। ସମସ୍ତ ଗାଇଡ୍ ଟିଚର୍ସ, ଜଜେସ୍ ଯେଉଁମାନେ ବି ଅଛନ୍ତି, ସମସ୍ତେ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନରେ ଆସନ ଗ୍ରହଣ କରିବା ପାଇଁ ନିବେଦନ କରୁଛି। ସମସ୍ତ ଗାଇଡ୍ ଟିଚର୍ସ, ଜଜେସ୍ ଯେଉଁମାନେ ବିଭିନ୍ନ ରୁମ୍ରେ ଅଛନ୍ତି, ସେମାନେ ମଧ୍ୟ ଆମର ଆସିକି ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନରେ ଆସନ ଗ୍ରହଣ କରିବା ନିମିତ୍ତ ଆଗ୍ରହ ରଖୁଛି। ଆମର ସମସ୍ତ ବରେଣ୍ୟ ଅତିଥି ଅଧିକାରୀଗଣ ମଞ୍ଚାସୀନ ହେଉଛନ୍ତି। ତାଳି ଦେଇକି ଟିକେ ସ୍ୱାଗତ କରିବ। ହ୍ୟାଲୋ। ଆଗ୍ରହ ରଖୁଛି, ଆମ ଏଇ କୁଚିଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌରାଙ୍ଗ କୁସୁମ ମହୋଦୟ, ଶ୍ରୀଯୁକ୍ତ ପ୍ରମୋଦ ନାୟକ ମହୋଦୟ ଏବଂ ଏବିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ଦେଉରୀ ମହୋଦୟ ମଞ୍ଚାସୀନ ହେବା ପୂର୍ବକ ଆସନ ଗ୍ରହଣ କରିବା ହେବ। ହ୍ୟାଲୋ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଝଙ୍କଟେଷୁ ସଦାବାସୀ ସିଂହବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ଅତିଥି ଅଧିକାରୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଗାଇଡ୍ ଟିଚର୍ସ, ଏହି କାର୍ଯ୍ୟକ୍ରମର ଫଳାଫଳ ନିରୂପଣ ନିମନ୍ତେ ଆସିଥିବା ଜ୍ଞାନୀ ଗୁଣୀ ସମସ୍ତ ଜଜେସ୍, ମିଡ଼ିଆର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଆମର ମିଡ଼ିଆ ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆମର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତ ଶିକ୍ଷା ଶୁଭେଚ୍ଛୁ, ସର୍ବୋପରି ଏହି କାର୍ଯ୍ୟକ୍ରମ ଯେଉଁମାନଙ୍କ ପାଇଁ ପରିକଳ୍ପନା କରାଯାଇଛି, ସେମାନେ ହେଉଛନ୍ତି ଆମର ଏଇ କୁନି କୁନି ବୈଜ୍ଞାନିକ ପ୍ରତିଭାଗଣଙ୍କୁ କୁଚିଣ୍ଡା ବ୍ଲକ ଶିକ୍ଷା ପରିବାର ତରଫରୁ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ପୁଣି ଥରେ ଆଗ୍ରହ ରଖୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏପଟେ ସେପଟେ ବୁଲାବୁଲି କରୁଛନ୍ତି, ଏକ ଷ୍ଟୁଡେଣ୍ଟ ସ୍ପିରିଟ୍ ରଖନ୍ତୁ ଆଉ ଆସିକି ମଞ୍ଚ ସମ୍ମୁଖରେ ବସନ୍ତୁ। ଆଜି ଯେଉଁ ମହାନୁଭବ ଗଣ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏ ମଞ୍ଚକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଆଶୀର୍ବଚନ ପ୍ରଦାନ କରିବେ, ଏହି ବିଜ୍ଞାନ ମେଳାର ସଫଳ କାମନା କରିବେ, ମୁଁ ସେମାନଙ୍କର ଅତିଥି ପରିଚୟ ରଖୁଛି। ଆଜି ଆମେ ଯାହାଙ୍କୁ ମୁଖ୍ୟ ଅତିଥି ରୂପରେ ପାଇଛୁ, ଯିଏ ସମ୍ବଲପୁର ଜିଲ୍ଲା ଆମର କୁଚିଣ୍ଡା ଉପଖଣ୍ଡର ଶୈକ୍ଷିକ ଭାର ବହନ କରି ଶୈକ୍ଷିକ ସଂସାରକୁ ସାରସ୍ୱତ ଏବଂ ପ୍ରାଣବନ୍ତ କରି ଜଣେ ପ୍ରଶାସକ ଭାବରେ କାର୍ଯ୍ୟ କରି ଶିକ୍ଷା ଦର୍ଶନ, ଶିକ୍ଷା ମନସ୍ତତ୍ଵ ଓ ଶୈକ୍ଷିକ ଚେତନାର ସୁବାସିତ କରି ଏକ ଶୈକ୍ଷିକ ଦିଗକୁ ଆଗେଇ ନେଉଛନ୍ତି, ସେ ହେଉଛନ୍ତି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କୁଚିଣ୍ଡା, ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ଅନିମା ନାୟକ ମହୋଦୟ। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଫୁଲତୋଡ଼ା ବ୍ୟାଚ୍ ପ୍ରଦାନ ପୂର୍ବକ ସୁସ୍ୱାଗତ ଅଭିନନ୍ଦନ। ଜୋରସୋର ଟିକେ ତାଳି ଦେଇକରି ସ୍ୱାଗତ କରିବା ଆଜିକାର ମୁଖ୍ୟ ଅତିଥି ଶ୍ରୀମତୀ ଅନିଭା ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କୁଚିଣ୍ଡା। ବନ୍ଧୁଗଣ, ଏ ବ୍ଲକର ଶିକ୍ଷାର ସେ କେନ୍ଦ୍ରବିନ୍ଦୁ, ସେ ସୂର୍ଯ୍ୟ। ଆମେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତେ ସୁପରିଚାଳିତ ଗ୍ରହ ଉପଗ୍ରହ। ଏକ ଶକ୍ତିଶାଳୀ ଆସନରେ ସେ ଆସିତା ଶିକ୍ଷା ସମ୍ବନ୍ଧିତ ବିଭିନ୍ନ କଥା ଉପରେ ତାଙ୍କର ଆଶୀର୍ବଚନ ରଖନ୍ତି ଏବଂ ସେ ସଦା ଶାନ୍ତ ଓ ସୁଶୀତଳ। ସରକାରୀ ବ୍ୟବସ୍ଥାକୁ ନିଜସ୍ୱ ଢଙ୍ଗରେ ପରିଚାଳନା କରି ସୃଷ୍ଟି କରନ୍ତି ଏକ ସୁସ୍ଥ ଶୈକ୍ଷିକ ବାତାବରଣ। ସେ ଜଣେ ଶିକ୍ଷା ପ୍ରଶାସକ, ସେ ଜଣେ ବାଗ୍ମୀ। ଆମର ଶିକ୍ଷା ବିଭାଗର, କୁଚିଣ୍ଡା ଶିକ୍ଷା ବିଭାଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗୀତା ପ୍ରଧାନ ଆଜିକାର ସଭାପତି। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ। ତାଳି ଦେଇକିରି ସ୍ୱାଗତ କରିବେ। ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ସର ଅନ୍ୟତମ ସମ୍ମାନିତ ଅତିଥି, ଯାହାଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଏ ଜମନକିରା ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହେଉଛି, ଯିଏ ଲୋକଙ୍କର ସୁବିଧା ଅସୁବିଧା ସହିତ ସବୁବେଳେ ଜଡ଼ିତ ଏବଂ ଆମେ ଦେଖିଥିଲୁ ବିଗତ ଦିନରେ ସୁରଭି କାର୍ଯ୍ୟକ୍ରମରେ ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଆମର ମିଳିଥିଲା। ବାସ୍ତବିକ ଜଣେ ରାଜନେତା ବା ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାରେ ପଞ୍ଚାୟତର ଜଣେ ରାଜନେତା ଭାବରେ ସେ ଏ ଜମନକିରା ସରପଞ୍ଚ ଭାବରେ କାର୍ଯ୍ୟ କରି ଲୋକମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରନ୍ତି। ସେ ହେଉଛନ୍ତି ସରପଞ୍ଚ କେ ଜମନକିରା ପବିତ୍ର କିଷାନ ମହୋଦୟ। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ଅନ୍ୟତମ ସମ୍ମାନିତ ଅତିଥି, ବ୍ଲକ ଲେଭେଲ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସାଇନ୍ସ ଏକ୍ଜିବିସନ 2024 କୁଚିଣ୍ଡା, ଯାହାଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଆମ ବହୁ ଦିନରୁ, ମୋ ଜାଣିବା ଦିନରୁ 2001 ମସିହା ତା ଆଗରୁ ବି ସେ ଜଣେ ଦକ୍ଷ ଶିକ୍ଷା ପ୍ରଶାସକ ଭାବରେ ଏଇ କୁଚିଣ୍ଡା ବ୍ଲକର ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଯଥା ମଧ୍ୟାହ୍ନ ଭୋଜନ କଥା ହଉ କିମ୍ବା ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହଉ, ବୁକ୍ ଡିଷ୍ଟ୍ରିବ୍ୟୁସନ୍ସ ହଉ, ତଥା ସମସ୍ତ ତାଙ୍କର କାର୍ଯ୍ୟକ୍ରମର ରୂପରେଖ ଏବଂ ଅନ୍ୟାନ୍ୟ ଗତିବିଧିକୁ ଅନୁମାନ କଲେ ଜଣାଯାଏ, ବାସ୍ତବିକ ସେ ଜଣେ ସମୟାନୁବର୍ତ୍ତୀ ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇ କାର୍ଯ୍ୟକ୍ରମ କିପରି ସଫଳ ରୂପାୟନ କରାଯାଏ, ତାଙ୍କଠାରୁ ଆମେ ଶିଖିପାରିଥାଉ। ସେ ହେଉଛନ୍ତି ଆମର ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌରାଙ୍ଗ କୁସୁମ ମହୋଦୟ। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଶିକ୍ଷା ହେଉଛି ଶୃଙ୍ଖଳାର ଚାବିକାଠି। ଏହି ଶିକ୍ଷାକୁ ଆମେ ବିଦ୍ୟାଳୟ ସ୍ତରରେ ଉପଲବ୍ଧି କରିପାରିବା। ଏଇଭଳିଆ କେତେକ ବାର୍ତ୍ତା ଆମ ସମ୍ବନ୍ଧରେ ସବୁବେଳେ ରଖନ୍ତି ଆଉ ଜଣେ ଆମ ଗହଣରେ ଦକ୍ଷ ସହକାରୀ ଶିକ୍ଷାଧିକାରୀ, ଗୋଷ୍ଠୀ ସହକାରୀ ଶିକ୍ଷାଧିକାରୀ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ନାୟକ ମହୋଦୟ। ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଫୁଲତୋଡ଼ା ବେଶ ପ୍ରଦାନ ପୂର୍ବକ ସୁସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶିକ୍ଷା ବ୍ୟବସ୍ଥାକୁ ଯେ ସବୁବେଳେ ଭଲ ଭାବରେ ବୁଝି ବିଭିନ୍ନ ସମୟରେ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମିତ୍ତ ତାଙ୍କର ପରିଶ୍ରମ, ତାଙ୍କର ଚେଷ୍ଟା ଆମକୁ ପ୍ରେରଣା ଦିଏ ତଥା ଶିକ୍ଷକମାନଙ୍କୁ ବିଭିନ୍ନ ଶୈକ୍ଷିକ ଦିଗରେ ଯେ ସହାୟତା କରନ୍ତି ତଥା ବର୍ତ୍ତମାନ କୁଚିଣ୍ଡା ବ୍ଲକ ଏଜୁକେସନ ଅଫିସରେ ବିଆରସିସି କମ୍ ଏବିଓ ଭାବରେ ଯେ କାର୍ଯ୍ୟରତ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ଦେହୁରୀ ମହୋଦୟ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁଚିଣ୍ଡା। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଭିଭାବକ ଅଭିଭାବିକା ମାନଙ୍କର ଏକ ସହମତିରେ, ସଂଗଠନରେ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରାଯାଏ। ଏଭଳିଆ ଆମ ବିଦ୍ୟାଳୟରେ ଏକ ଏସ୍ଏମ୍ସି ଏସ୍ଏମ୍ଡିସି କମିଟି ଗଠନ ହୋଇଥାଏ। ତ ଆଜି ଆମ ଗହଣରେ ଯେ ଏଇଭଳିଆ ଜଣେ ଏସ୍ଏମ୍ଡିସି କମିଟିର ବା ପରିଚାଳନା ସମିତିର ସଭାପତି ଭାବରେ ଆଜି ମଞ୍ଚାସୀନ ପୂର୍ବକ ଏହି ମଞ୍ଚର ଗୌରବାନ୍ୱିତ କରୁଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଦୁଃଖବନ୍ଧୁ ବାଦୀ, ସଭାପତି, ପରିଚାଳନା ସମିତି, ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ, ବରମୁଣ୍ଡାଲୟ। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ପାଇଁ ଏମିତି କେତେ ଜଣ ବ୍ୟକ୍ତିତ୍ୱ, ଯାହାଙ୍କର ଗୁଣାବଳୀକୁ ଆମେ ଯଦି ବିଶ୍ଳେଷଣ କରିବା, କମ୍ ପଡ଼ିଯିବ। ଅଞ୍ଚଳର ଶିକ୍ଷାର ବିକାଶ ପାଇଁ, ଏହି ବିଦ୍ୟାଳୟର ଶିକ୍ଷାର ବିକାଶ ପାଇଁ ଛାତ୍ରଛାତ୍ରୀମାନଙ୍କ ସବୁବେଳେ ସାହାଯ୍ୟର ହାତ ବଢ଼ାଉଥାନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ସଦାସର୍ବଦା ତାଙ୍କର ଥାଏ। ସେ ହେଉଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଟେଲ, କେ ଜମନକିରା ବା ଏଇ ବରମୁଣ୍ଡାର ଶିକ୍ଷାବିତ୍ ଭାବରେ ଆଜି ମଞ୍ଚାସୀନ ପୂର୍ବକ ଆସନ ଅଳଙ୍କୃତ କରି ଆମକୁ ଗୌରବାନ୍ୱିତ କରିଛନ୍ତି। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଏହି ବିଦ୍ୟାଳୟ ଯେତେବେଳେ ଆମେ ବିଭିନ୍ନ ଏହି କାର୍ଯ୍ୟକ୍ରମ ବା ସାଇନ୍ସ ଏକ୍ଜିବିସନ୍ସର ଭେନ୍ୟୁ ଖୋଜା ଚାଲିଲା, ଏହି ବିଦ୍ୟାଳୟକୁ ଯେତେବେଳେ ଆମେ ଆସିଥିଲୁ, ଏହି ବିଦ୍ୟାଳୟରେ ଏଭଳିଆ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି, ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏହି ବିଦ୍ୟାଳୟ କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମ କରିବା ସାହାଯ୍ୟ ସହଯୋଗ ତ କରିଛନ୍ତି, କିନ୍ତୁ ତାଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ସଦାସର୍ବଦା କାର୍ଯ୍ୟ କରୁଛନ୍ତି ଏବଂ ଏହି ଭବ୍ୟ ଆୟୋଜନର ତାଙ୍କର ଯେଉଁ ସହଯୋଗ, ଏଥିରୁ ଜଣାପଡ଼ୁଛି। ସେ ହେଉଛନ୍ତି ଶ୍ରୀଯୁକ୍ତ ମୁରଲୀଧର କର୍ଣ୍ଣର, ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ, ବରମୁଣ୍ଡାଲୟ। କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଶିକ୍ଷା ଶୃଙ୍ଖଳାର ଚାବିକାଠି, ଏହାକୁ ଆମେ ବିଦ୍ୟାଳୟରେ ଅର୍ଜନ କରିପାରିବା ଏବଂ ଏଥିପାଇଁ ଅନେକ ଗୁଡ଼ିଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁଣାତ୍ମକ ଶିକ୍ଷାଙ୍କର ଆମକୁ ଆବଶ୍ୟକତା ପଡ଼ିଥାଏ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଏଇଭଳିଆ ଜଣେ ଶିକ୍ଷକ, ବରିଷ୍ଠ ଶିକ୍ଷକ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନ, ପ୍ରତ୍ୟକ୍ଷ ସହଯୋଗରେ ଏହି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଛି। ସେ ହେଉଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଟେଲ, ସହକାରୀ ଶିକ୍ଷକ, ଗଭର୍ଣ୍ଣମେଣ୍ଟ SSD high school ବରମୁଣ୍ଡାରୁ ଏ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଭୂମିରୁ ଭୂମା ପର୍ଯ୍ୟନ୍ତ ଯାହାର ଅଭିବ୍ୟକ୍ତି, ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯାହାର ବିସ୍ତୃତି, ଆଲୋକରୁ ଅନ୍ଧକାର ପର୍ଯ୍ୟନ୍ତ ଯାହାର ପରିବ୍ୟାପ୍ତି, ଭୂମିରୁ ଭୂମା ଯାଏ, ବିଶ୍ୱରୁ ବ୍ରହ୍ମାଣ୍ଡ ଯାଏ, ଯେ ସବୁରେ ଜୀବନ, ଯେ ଶାନ୍ତ ସକାଳ, ଯେ କାନ୍ତ ମଧ୍ୟାହ୍ନ, ଯେ ବିବ୍ରତ ବନାଣ୍ଡ, ସେ ହେଉଛନ୍ତି ମା ସରସ୍ୱତୀ, ବିଘ୍ନ ବିନାଶକ ଶ୍ରୀ ଗଣେଶ। ଆଗ୍ରହ ରଖୁଛି ଆଜିକାର ମୁଖ୍ୟ ଅତିଥି, ସମସ୍ତ ବରେଣ୍ୟ ଅତିଥିଗଣଙ୍କୁ ଆମ ସମ୍ମୁଖ ଭାଗରେ ଥିବା ଶ୍ରୀ ଗଣେଶ ଏବଂ ମା ସରସ୍ୱତୀଙ୍କ ନିକଟରେ ଧୂପ ପୁଷ୍ପ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ହେବ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପಂ, ଦୀପଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ, ଆରୋଗ୍ୟ ସୁଖ ସମ୍ପଦା, ଦୈସ୍ୟ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି
ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଯା
କୁନ୍ଦେନ୍ଦୁ ତୁଷାରହାର ଧବଳା, या शुभ्ରବସ୍ତ୍ରାବୃତା, या वीणावरदण्डमण्डितकरा, या ଶ୍ୱେତପଦ୍ମାସନା, या ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶୁକ୍ଳାं ବ୍ରହ୍ମବିଚାରସାର ପରମା ମାଦ୍ୟାं ଜଗଦ୍ବ୍ୟାପିନୀ, वीणापुस्तकधारिणीं ମମ ଯଦାं ଜାଠ୍ୟାନ୍ଧକାରାପହାं, ହସ୍ତେ ସ୍ଫଟିକମାଳିକାं ବିଦଧତି ପଦ୍ମାସନେ ସଂସ୍ଥିତାं, ବନ୍ଦେ ତାं ପରମେଶ୍ୱରୀं ଭଗବତୀ ବୁଦ୍ଧିପ୍ରଦାं ଶାରଦାं।
ମାତୃପ୍ରଣାମ। 1, 2, 3।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆସନ ଅଳଙ୍କୃତ କରିବା ନିମନ୍ତେ ଆଗ୍ରହ ରହୁଛି ସମସ୍ତ ବରେଣ୍ୟ ଅତିଥି।
ଉଠାବନି। ଦେଖ ତ ଟିକେ ବେଗ ଅଲଗା ଅଲଗା।
ଜଳ, ବାୟୁ, ଆକାଶ, ଅଗ୍ନି, ମାଟି, ପ୍ରକୃତିର ଏହି ପଞ୍ଚ ସମାହାରରେ ସଙ୍ଗୀତର ସୃଷ୍ଟି ବୋଲି ବିଶେଷଜ୍ଞମାନଙ୍କର ମତ। ସଙ୍ଗୀତ ସୃଷ୍ଟି କରେ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାୟର। ଆସନ୍ତୁ, କାର୍ଯ୍ୟକ୍ରମର ପ୍ରଥମ ଚରଣରେ ଭେଟି ଦେଉଛୁ ଏକ ସ୍ୱାଗତ ସଙ୍ଗୀତ। ଆଉ ନେଇକରି ଆସୁଛନ୍ତି ଏହି ଅନୁଷ୍ଠାନର ଛାତ୍ରୀମାନେ। ସେମାନେ ହେଲେ ଚୁମେଲି, ସନ୍ତୋଷିନୀ, ଝରଣା, ଶ୍ରିୟା, ରଶ୍ମିତା। ରଚନା, ସ୍ୱର ସଂଯୋଜନା ଶ୍ରୀଯୁକ୍ତ ଭବାନୀ ଶଙ୍କର ନାୟକ, ପ୍ରଧାନ ଶିକ୍ଷକ, କୁଟରାଚୁଆ ନୋଡାଲ ହାଇସ୍କୁଲ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଛନ୍ତି କିବୋର୍ଡରେ ଅଜିତ ଆଣ୍ଡ ପ୍ରମୋଦ, ତବଲାରେ ସତ୍ୟନାରାୟଣ ଏବଂ ଟଙ୍କଧର। ଏବଂ ଏହି ବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରିବେ ସ୍ୱାଗତ ସଙ୍ଗୀତ।
You are most welcome, welcome. You are most welcome, welcome. You are most welcome. You are most welcome, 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 welcome. କି ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ, ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। କି ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ, ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଅତିଥି ରୂପରେ ନର ନାରାୟଣ, ସ୍ଥାନରେ ପୂଜିବୁ ତୁମରି ଚରଣ, ସାଗରେ ଘେନାହେ ଆମ ପ୍ରାଣ। You are most welcome, welcome. You are most welcome, welcome. You are most welcome. You are most welcome, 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 welcome.
ବହୁତ ବହୁତ ଧନ୍ୟବାଦ। ତାଳି ଟିକେ ଦେବ ତାଙ୍କ ଲାଗି। ବହୁତ ସୁନ୍ଦର ତାଙ୍କ ସଙ୍ଗୀତ ପରିବେଷଣ କଲେ। ଦର୍ଶକ ବନ୍ଧୁ, world is a stage, life is a drama. World is a stage, life is a drama. Man is actor, God is director. ଏହି ପୃଥିବୀର ରଙ୍ଗମଞ୍ଚରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର। ଏମିତି କିଛି କଳାକାରଙ୍କୁ ଆମେ ମଞ୍ଚକୁ ଏବେ ବର୍ତ୍ତମାନ ସ୍ୱାଗତ କରିବା, ଯାହାଙ୍କ ନିକଟରେ ଅଛି କିଛି ପ୍ରଶ୍ନ, କିଛି ପ୍ରସ୍ତୁତି, କିଛି ସ୍ମୃତି, କିଛି ଅନୁଭୂତି, ଏ କିଛି ଆଶା ନିରାଶାର ଏକ ଫେଣ୍ଟା ଫେଣ୍ଟି ସ୍ୱାଦ। ଆଗ୍ରହ ରଖୁଛି, ଆଜିକାର ଏହି ବିଦ୍ୟାଳୟର ଛାତ୍ରୀ ଏକ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ତା ତାଳିରେ ସ୍ୱାଗତ କରିବ ତାଙ୍କୁ। Julie Nayak, class 10, Government SST High School, Badmundali.
Vande Vande Utkal Janani.
Vande Utkal Janani.
Vande Utkal Janani. Vande Utkal Janani.
Vande Utkal Janani.
Vande Utkal Janani. ଚାରୁହାସମୟୀ।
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 ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ତାଳି ଟିକେ ଦେବା ତାଙ୍କ ଲାଗି।
तो अभी मुझे क्या है, एस्ट्रोडॉम 9 रिव्यू नहीं कर रहा हूँ।
ବିଶ୍ୱାସ ଏବଂ ବିଜ୍ଞାନ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ବିନା ଅନ୍ୟଟି ଅପରିପକ୍ୱ ଏବଂ ଦିଶାହୀନ। ବିଶ୍ୱାସର ମଜବୁତ ଭିତ୍ତିପ୍ରସ୍ତର ଉପରେ ଦଣ୍ଡାୟମାନ ହୁଏ ବିଜ୍ଞାନ ଏବଂ ବିଶ୍ୱାସ ଦୋହଲିଗଲେ ବିଜ୍ଞାନ ଦୋହଲିଯାଏ, ଆଉ ବିଜ୍ଞାନ ଦୁର୍ବଳ ହେଲେ ବିଶ୍ୱାସ ବି ଦୁର୍ବଳ ହୋଇଯାଏ। ବିଜ୍ଞାନ ଏବଂ ବିଶ୍ୱାସ ଗୋଟିଏ ବୃନ୍ତର ଦୁଇଟି କଳିକା ସଦୃଶ୍ୟ। ବିଶ୍ୱାସ ଯେତେବେଳେ ସମୁଦ୍ର ମନ୍ଥନର କାହାଣୀ ଶୁଣାଏ, ସେତେବେଳେ ବିଜ୍ଞାନ ସମୁଦ୍ର ଗର୍ଭରୁ ମୁକ୍ତାର ସନ୍ଧାନ କରି ଆମକୁ ସମର୍ପି ଦିଏ। ବିଶ୍ୱାସ ଯେତେବେଳେ ପୁଷ୍ପକ ବିମାନର ବାଣୀ ଶୁଣାଏ, ସେତେବେଳେ ବିଜ୍ଞାନ ଆମକୁ ଉଡ଼ାଜାହାଜ ଏବଂ ଚନ୍ଦ୍ରଯାନ ପରି ଯାନର ପରିକଳ୍ପନା କରେ। ବିଶ୍ୱାସ ଯେତେବେଳେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ପାପ ତ୍ୟାଗର ବାର୍ତ୍ତା ରଖେ, ବିଜ୍ଞାନ ସେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟର ପ୍ରଭାବରେ ଜୁଆର ଏବଂ ଭଟ୍ଟାର ପ୍ରତ୍ୟକ୍ଷ ପ୍ରମାଣ ଦିଏ। ତେଣୁ ଉଭୟ ବିଶ୍ୱାସ ଏବଂ ବିଜ୍ଞାନ ନିକଟରେ ଏହି ସମାଜ ସବୁବେଳେ ନିଜକୁ ସମର୍ପଣ କରେ। ତ ଆଜିକାର ଏହି ବିଜ୍ଞାନ ସମାରୋହରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଏପରି ଏକ ବୈଜ୍ଞାନିକ ମନୋବୃତ୍ତିର ବିକାଶ କରିବା, ଏହି ବିଜ୍ଞାନକୁ ଲୋକାଭିମୁଖୀ କରିବା ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ବିକାଶ ନିମନ୍ତେ ଏହାର ଏକ ଆୟୋଜନ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଗ୍ରହ ରଖୁଛି ଆଜିକାର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରଲୀଧର କହ୍ନର ମହୋଦୟ, ତାଙ୍କର ଶବ୍ଦ ଏବଂ ଭାବ ରହିବ, କିନ୍ତୁ ଏହି ବକ୍ତବ୍ୟ ରଖିବା ନିମନ୍ତେ ନିବେଦନ କରୁଛି ଶ୍ରୀଯୁକ୍ତ ବୀରେନ୍ଦ୍ର ପଟେଲ ମହୋଦୟଙ୍କୁ। ସେ ତାଙ୍କର ସେ welcome, ଆମକୁ welcome address ବା ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଟେଲ ମହୋଦୟ ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ, କିନ୍ତୁ ଶବ୍ଦ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଭାବ ତାଙ୍କର।
ଜୟ ଜଗନ୍ନାଥ। ସମଲେଇ ମାତା କି ଜୟ। ସମସ୍ତେ ଜୟ କହିବ। ସମଲେଇ ମାତା କି। Today, November 13, World Kindness Day. On the eve of World Kindness Day and in this auspicious moment, I, my dear colleagues, students, and well-wisher of Badamundali High School welcomes you for the Science Exhibition 2024. ସମ୍ମାନନୀୟ ପ୍ରେସିଡେଣ୍ଟ ମିସ୍ ଗୀତା ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆପଣ ହେଉଛନ୍ତି ଆମ କୁଚିଣ୍ଡା ବ୍ଲକର ପ୍ରଥମ ମହିଳା ବିଇଓ। ଆପଣଙ୍କ ଶିକ୍ଷା ପ୍ରତି ଆଗ୍ରହ, ଆପଣଙ୍କର ଉତ୍ସାହ, ଆପଣଙ୍କର ସାହାଯ୍ୟ ଦ୍ୱାରା ଆମେ ଏହି ବିଜ୍ଞାନ ମେଳା ବଡ଼ମୁଣ୍ଡାଲି ହାଇସ୍କୁଲରେ କରିବାକୁ ସକ୍ଷମ ହୋଇଛୁ। ତେଣୁକରି ଆପଣଙ୍କୁ ଆମ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସମ୍ମାନନୀୟ ମୁଖ୍ୟ ଅତିଥି ଅନିଭା ନାୟକ, ଆମ କୁଚିଣ୍ଡା ଉପଖଣ୍ଡର ଆମ ବିଭାଗର ମୁଖ୍ୟ, ଆପଣ ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆପଣଙ୍କର ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉ। ଆପଣ ମଞ୍ଚାସୀନ ହୋଇଥିବାରୁ ଆମର ବଳ ଦ୍ୱିଗୁଣିତ ହୋଇଯାଇଛି। ସମ୍ମାନନୀୟ ଆମ ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର କହ୍ନର, ଆପଣଙ୍କର ଉତ୍ସାହରେ ଆମେ ଉତ୍ସାହିତ। ଆପଣଙ୍କ ପ୍ରେରଣାରେ ଆମେ ସବୁ କାର୍ଯ୍ୟ ଆଗକୁ ନେଇଥାଉ। ଆମ ବିଦ୍ୟାଳୟର SMDC president ବାଦି ସାର୍, ଆପଣଙ୍କର ସାହାଯ୍ୟ ବିନା ଆମେ ଏହିଭଳି କାର୍ଯ୍ୟକ୍ରମ କରିପାରିବୁ ନାହିଁ। ଏହି କାର୍ଯ୍ୟକ୍ରମ ଆପଣଙ୍କ ସାହାଯ୍ୟ ଅନୁସାରେ ଆମେ କରିବୁ। ଆମ ଏହି ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଟେଲ, ଆପଣଙ୍କର ଶିକ୍ଷା ପ୍ରତି ଅନୁରାଗ ଏହି ଅଞ୍ଚଳରେ କାହାକୁ ଅଛପା ନାହିଁ। ଆପଣ ଶିକ୍ଷାନୁରାଗୀ, ଆପଣଙ୍କ ସାହାଯ୍ୟ ସହାନୁଭୂତି ଆମ ବିଦ୍ୟାଳୟରେ ସବୁବେଳେ ରହିଛି। ABO Kusum sir, Nayak sir, Dehury sir, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଅଭିଭାବକ ଅଭିଭାବିକାଗଣ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ବୈଜ୍ଞାନିକ ଗଣ, ଆମ ବିଦ୍ୟାଳୟରେ ତୁମମାନଙ୍କର ପାଦ ପଡ଼ିଥିବାରୁ ଆମ ବିଦ୍ୟାଳୟ ପବିତ୍ର ହୋଇଯାଇଛି। ଆଧୁନିକ ଯୁଗରେ ବିଜ୍ଞାନ ଆମ ସମାଜର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପକେଟରେ ଥିବା ମୋବାଇଲ ଫୋନରୁ ଡାକ୍ତରଖାନାର ଚିକିତ୍ସା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଜ୍ଞାନର ଅବଦାନ ରହିଛି। ବିଜ୍ଞାନ ଦୁଇଟି ଶବ୍ଦ, ବି ଓ ଜ୍ଞାନ, ଅର୍ଥାତ୍ ବିଶେଷ ଜ୍ଞାନ। ଇଂରାଜୀରେ ବିଜ୍ଞାନକୁ କ'ଣ କୁହାଯାଏ? ସାଇନ୍ସ। ସାଇନ୍ସ ଶବ୍ଦଟି ଲାଟିନ୍ ଶବ୍ଦ ସାଇଣ୍ଟିଆରୁ ଆସିଛି, ଯାହାର ଅର୍ଥ ହେଲା ନଲେଜ ବା ଜ୍ଞାନ। ବିଜ୍ଞାନ କହିଲେ ଜ୍ଞାନ। କିଛି ଶବ୍ଦକୁ ଆମେ ଶୁଆ ଭଳି ମୁଖସ୍ଥ କଲେ ସେଇ ପାଠ ଆମକୁ କାମରେ ଆସିବ ନାହିଁ। ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତ କରିବା, ତାକୁ ପ୍ରଦର୍ଶନ କରିବା ଆମର ଅନୁଭୂତିମୂଳକ ଶିକ୍ଷା ଅଟେ। ଯେଉଁ ଶିକ୍ଷା ଅନୁଭୂତି ଦ୍ୱାରା ପ୍ରାପ୍ତ ହୋଇଥାଏ, ତାହା ଆମ ଜୀବନରେ କାମକୁ ଆସିଥାଏ। ତୁମେ ଜାଣିଥିବ ସାଇକେଲ ଚାଳନା। ସାଇକେଲ ଶିଖିଛ? ପାଣି ପହଁରା ଶିଖିଛ? ସାଇକେଲ ଚାଳନା, ପାଣି ପହଁରା କେବେ ଭୁଲି ହେବ ନାହିଁ। ଥରେ ଶିଖିଗଲେ ଆଉ ଜୀବନରେ କେହି ଭୁଲିବେ ନାହିଁ। ସେଇଟା ହେଲା ଅନୁଭୂତିମୂଳକ ଶିକ୍ଷା। ବିଜ୍ଞାନ ମେଳାରେ ପ୍ରଦର୍ଶନ କରିବା ହେଉଛି ଏହି ଅନୁଭୂତିମୂଳକ ଶିକ୍ଷା। ଆମର ଇଲେକ୍ଟ୍ରିକ୍ ବଲ୍ବ କିଏ ବାହାର କରିଥିଲେ ଜାଣିଛ? ଲାଇଟ୍ ବଲ୍ବ ଜାଣିଛ? ଥୋମାସ ଆଲଭା ଏଡିସନ୍। ତାଙ୍କ ନାମ କହିବାର ଅର୍ଥ ହେଉଛି, ସେ ବିଦ୍ୟାଳୟରେ କେବଳ 2 ମାସ ପାଠ ପଢ଼ିଥିଲେ। ତାଙ୍କ ଶିକ୍ଷା, ସେ ଲେଖିବା, ପଢ଼ିବା, ଗଣିତ ହିସାବ କରିବା ତାଙ୍କ ମା ଠାରୁ ଶିକ୍ଷା ଲାଭ କରିଥିଲେ। ବାଳକ ବେଳୁ ସେ ବଧିର ହୋଇଯାଇଥିଲେ। ଟଙ୍କା ଅଭାବରୁ 12 ବର୍ଷ ବୟସରେ ସେ ଚାକିରି କରିଥିଲେ। କି ଚାକିରି? ପେପର ବିକିବା ଚାକିରି କରିଥିଲେ। ଅଳ୍ପ ପଇସାରେ ସେ ବିଭିନ୍ନ ବୈଜ୍ଞାନିକ ଉପକରଣ କିଣି ପରୀକ୍ଷା କରୁଥିଲେ। ଶେଷରେ ସେ ବିଦ୍ୟୁତ ବଲ୍ବ ବାହାର କରିଥିଲେ, ଯେଉଁଟା ରାତିରେ ପଢ଼ୁଛ ତୁମେ, ନହେଲେ ଅନ୍ଧାରେ ପଢ଼ିଥିତ। ସେ ଗୋଟେ କୋଟେସନ କହିଥିଲେ, ତାକୁ କହିବି। "I did not fail thousand times. The light bulb was an invention of thousand steps." ତାର ଅର୍ଥ ହେଲା, ଆମେ failure gives us experience and experience gives us success. ଆମେ ବିଫଳତାକୁ ଡରିବା ନାହିଁ, ବାରମ୍ବାର ପ୍ରୟାସ ଜାରି ରଖିବା ଓ ନୂତନ ଉଦ୍ଭାବନ କରିବା। ଆମର ଉଦ୍ଭାବନ ଦେଶ ସେବାରେ ଲାଗିବ, ସମାଜ କଲ୍ୟାଣକାରୀ ହେବ। ସମସ୍ତ ବୈଜ୍ଞାନିକ ଯେଉଁ ସବୁ ଉଦ୍ଭାବନ କରିଛନ୍ତି, ତାର ସୁଫଳ ଆମେ ଭୋଗ କରୁଛି। ଆୟୋଜକ ବିଦ୍ୟାଳୟ ତରଫରୁ ମୁଁ ଗୋଟିଏ କଥା କହିବି, ଯଦି କିଛି ଭୁଲ ଥିଲେ କ୍ଷମା କିମ୍ବା ତ୍ରୁଟି ମାର୍ଜନା କରିବା ହେବେ। କୌଣସି ଅସୁବିଧା ହେଲେ ତୁରନ୍ତ କହିବେ, ଆମେ ଆପଣଙ୍କ ସେବାରେ 24x7 ଅଛୁ। ଶିକ୍ଷକ ବନ୍ଧୁଗଣ, ଆପଣଙ୍କ ପରିଶ୍ରମ, କଠିନ ଶିକ୍ଷାଦାନ ଦ୍ୱାରା ଆଜି ଏତେ ସଂଖ୍ୟାରେ ପ୍ରକଳ୍ପ ଆମ ବିଦ୍ୟାଳୟକୁ ଆସିପାରିଛି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ। ଆପଣ ଆମ ସମାଜରୁ ଅନ୍ଧକାର ଦୂର କରୁଛନ୍ତି। ଆପଣ ହେଉଛନ୍ତି ସମାଜ ସଂସ୍କାରକ। ଆପଣଙ୍କ ଆଶୀର୍ବାଦରେ, ଆପଣଙ୍କର ପ୍ରଚେଷ୍ଟାରେ ଆମ ଭାରତବର୍ଷ ଦିନେ ନା ଦିନେ ଆଗକୁ ସମୃଦ୍ଧଶାଳୀ ରାଷ୍ଟ୍ରରେ ପରିଣତ ହେବ। Dear students, participants, welcome you once again for the Science Exhibition 24. Thank you for joining us in celebrating the spirit of science and invention. ଜୟ ବିଜ୍ଞାନ। ତୁମେ କହ, ଜୟ ବିଜ୍ଞାନ କହ। ଜୟ ବିଜ୍ଞାନ। Thank you once again.
ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଯବାନ ଏବଂ ଜୟ ବିଜ୍ଞାନ ଏବେ ଆଉ ଗୋଟିଏ ନାରା ଯୋଡ଼ି ହେଇଛି ଏବଂ "Failure is the success of pillar" ଏହି ସମ୍ବନ୍ଧରେ ତାଙ୍କର ପ୍ରେରଣା ରଖିଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଆଗ୍ରହ ରଖିଛି ଆଜିକାର ଅନ୍ୟତମ ସମ୍ମାନିତ ଅତିଥି କ୍ଷୀରୋଦ ଚନ୍ଦ୍ର ପଟେଲ ମହୋଦୟ, ଆମର ଶିକ୍ଷାବିତ୍ ଯିଏ ଆମ ସହିତ ଅଛନ୍ତି, ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ପଟେଲ।
ସମ୍ମାନୀୟ ସଭାପତି ଶ୍ରୀ ମିସ୍ ଗୀତା ପ୍ରଧାନ ବିଇଓ ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ଅନିଭା ନାୟକ ଏଡିଡବ୍ଲ୍ୟୁଓ ମହୋଦୟ, ସମ୍ମାନୀୟ ଆମର ପ୍ରଧାନ ଶିକ୍ଷକ ମୁରଲୀଧର କହ୍ନର ମହୋଦୟ ଓ ଆମର ଶିକ୍ଷକ ବୀରେନ୍ଦ୍ର ପଟେଲ, ତାଙ୍କର ସମସ୍ତ ସହଯୋଗୀ ଏବଂ ଆମର ମୁଖ୍ୟ ଅତିଥି ଏବଂ ସଭାପତି ସହିତ ଆସିଥିବା ଆମର ABO sir, Kusum sir, Nayak sir, Behera sir, ତାପରେ ମୋର ପ୍ରିୟ ଛାତ୍ରଛାତ୍ରୀ ତଥା ସମସ୍ତ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସମସ୍ତଙ୍କୁ ଆଜିର ଏ ବିଜ୍ଞାନ ମେଳାରେ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା। ଆଜି ଦିନରେ ବିଜ୍ଞାନର ମହତ୍ତ୍ୱ ଛାତ୍ରଛାତ୍ରୀମାନେ ସମସ୍ତେ ବୁଝି ରଖିବା ଉଚିତ ଯେ ବିଜ୍ଞାନ କ'ଣ କରୁଛି। ଆମେ ଆଜି ଚନ୍ଦ୍ରକୁ ଯାଇପାରିଛୁ, ଚନ୍ଦ୍ରଯାନ ଆମେ ପଠାଇ ପାରିଛୁ। ଆମର ଚେଷ୍ଟା କରୁଛୁ, ଆମର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ସର୍ବଦା ଚେଷ୍ଟିତ ଅଛନ୍ତି କି ଆମ ଭାରତରୁ କେମିତି ଚନ୍ଦ୍ରଯାନକୁ ମାନବ ଯାଇପାରିବେ, ଲୋକ ଯାଇପାରିବେ। ଆମେ ଯେଉଁ ଚନ୍ଦ୍ରଯାନ ଏବେ ପଠେଇଥିଲା, ସମସ୍ତେ ଜାଣିଥିବ ଛାତ୍ରଛାତ୍ରୀ, ବିକ୍ରମ ଆଉ କ'ଣ ଆଉ ତାର ନାଁ ପ୍ରଜ୍ଞାନ, ସେମାନଙ୍କ ଯେତିକି କାମ କରିବା କଥା କାମ କରିକି ବହୁତ କିଛି ସେଠୁ ଫଟୋ ପଠେଇଲେଣି। ଆମେ ମଙ୍ଗଳ ଗ୍ରହ ସଫଳତାର ସହିତ ଯାନ ପଠେଇ ପାରିଛୁ। ଏ ବିଜ୍ଞାନର ଯେଉଁ ଅତୁଳନୀୟ ଅବଦାନ ରହୁଛି ଆମ ପ୍ରତି, ସମସ୍ତେ ସେ ବିଷୟରେ ଜାଣିବା ଉଚିତ। ତାପରେ ଆମ ଭାରତରେ ପ୍ରଥମେ କ'ଣ ଗୋଟେ ନାରା ଥିଲା, ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ, ଜୟ ଯବାନ ଜୟ କିଷାନ। ଗୋଟେ ସମୟରେ ଯେତେବେଳେ ଆମେ ଖାଦ୍ୟ ଇଏର କମ୍ ରହୁଥିଲା ଆମ ଦେଶରେ, ସେତିକି ବେଳେ ଆମର ଶାସ୍ତ୍ରୀ ଜୟ କିଷାନ ନାରା ଦେଇଥିଲେ। ଏବେ ଆମର ଯେଉଁ ବିଗତ ଦିନର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ସେ ଆଉ ଗୋଟିଏ ନାରା ସେଠି ଯୋଡ଼ିଦେଲେ, ଜୟ ଯବାନ ଜୟ କିଷାନ ଓ ଜୟ ବିଜ୍ଞାନ। ଆଉ ଆଶା କରୁଛୁ ଛାତ୍ରଛାତ୍ରୀମାନେ ବିଜ୍ଞାନ ସାଇନ୍ସକୁ ବହୁତ ମାନେ ଚେଷ୍ଟା କରିକି ଶିକ୍ଷା ସାଧନ କରିବାକୁ ତାଙ୍କୁ ଆମେ ଅନୁରୋଧ କରିବା। ତାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସବୁ ସମସ୍ତ ଶିକ୍ଷକ ଯେମିତି ବିଶେଷ କରି ସାଇନ୍ସ ଟିଚରମାନଙ୍କୁ ପିଲାମାନଙ୍କୁ ଟିକିନିକି ବା ବିଷୟରେ ସେ ବିଷୟରେ ବୁଝେଇବେ। ଆଉ ମୁଁ ବର୍ତ୍ତମାନ ତ ବେଶୀ ସମୟ ନେବିନି, ଆମର ଯେହେତୁ ଆରମ୍ଭ କରିବା ଏସବୁ ମୁଖ୍ୟ ଅତିଥି ଅଛନ୍ତି, ଆମର ସଭାପତି ଅଛନ୍ତି, ସମସ୍ତେ ଆସି ତାଙ୍କର ବକ୍ତବ୍ୟ ରଖିବେ। ମୁଁ ଏତିକି କହିକି ରହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ତବରେ ବିଜ୍ଞାନର ଯୁଗ ଏବଂ ବିଜ୍ଞାନ କ'ଣ କରିପାରିଛି ସେ ସମ୍ବନ୍ଧରେ ତଥା ଆମ ଛାତ୍ରଛାତ୍ରୀମାନେ, ଆମେ ବର୍ତ୍ତମାନ ବିଜ୍ଞାନ ଯୁଗର ଛାତ୍ରଛାତ୍ରୀ, ସେ ସମୟ ଆଉ ଆମର କର୍ତ୍ତବ୍ୟ କ'ଣ ସେ ସମ୍ବନ୍ଧରେ ସେ ପ୍ରେରଣା ଯୋଗାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗ୍ରହ ରଖୁଛି ଆଜିକାର ଅନ୍ୟତମ ସମ୍ମାନିତ ଅତିଥି ଆମର ଏଇ ବିଦ୍ୟାଳୟର SMDC chairman Dukhabandhu ବାଦୀ ମହୋଦୟଙ୍କୁ ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବା ହେବେ।
ଆଜି ବଡ଼ମୁଣ୍ଡାଲୋଇ ଉଚ୍ଚ ବିଦ୍ୟାଳୟରେ ପାଳିତ ହେଉଥିବା ବିଜ୍ଞାନ ମେଳାରେ ଉପସ୍ଥିତ ଥିବା ଏବଂ ମଞ୍ଚାସୀନ ଥିବା ଆମର ADW sir ଆଉ BO sir, ତାପରେ ଗେଷ୍ଟ, ଆମର ଏଇ ଗାଁର କୁଳପତି ଶ୍ରୀ କ୍ଷୀରୋଦ ପଟେଲ ଏବଂ ସମସ୍ତ ମଞ୍ଚାସୀନ ବ୍ୟକ୍ତିବୃନ୍ଦ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ। ଯେହେତୁ ଆଜିର ଏଇ ବଡ଼ମୁଣ୍ଡାଲୋଇ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି, ସେଇଟା ଆମ ପ୍ରତି କିମ୍ବା ଏଇ ଅଞ୍ଚଳ ପ୍ରତି ଗୋଟେ ଖୁସିର ଜୁଆର ଉଠିଛି। ଆଉ ମୁଁ ବିଶେଷ ଭାବରେ କହିବି, ବିଜ୍ଞାନର ଅଗ୍ରଗତି କେବଳ ଯେ ପିଲାମାନଙ୍କ ଦ୍ୱାରା ସାଧିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧିତ ହେବ, ଯଥା ଯେଉଁ ବିଜ୍ଞାନ ଶିକ୍ଷକମାନେ ଆଜି ତାଙ୍କୁ ଶିକ୍ଷାଦାନ କରୁଛନ୍ତି, ସେ ହିଁ ମହତ୍ ବ୍ୟକ୍ତି। ଆଉ ସେ ଯେଉଁ ଜ୍ଞାନ ଦେବେ, ତାକୁ ଛାତ୍ରଛାତ୍ରୀମାନେ ଆହରଣ କରି ବର୍ତ୍ତମାନ ତାଙ୍କର ଭବିଷ୍ୟତ ଜୀବନରେ ବିଜ୍ଞାନର ଅଗ୍ରଗତିର ସୁପରିଚାଳନା କରି ଦିନେ ବଡ଼ ମଣିଷ ହେବେ। ଏଇଟା ଆମର ସମସ୍ତଙ୍କର ଆଶୀର୍ବଚନ ତାଙ୍କ ଉପରେ ରହିଥାଉ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟ ତରଫରୁ ମୁଁ କ୍ଷମା ପ୍ରାର୍ଥନା ଚାହେଁ କି ଯଦି କୌଣସି ତ୍ରୁଟି ହୁଏ, ତାହେଲେ କ୍ଷମା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଏଇ କାର୍ଯ୍ୟକ୍ରମ ସମସ୍ତେ ମିଶି ସାଫଲ୍ୟମଣ୍ଡିତ କରି ଆମେ ସମାପନ କରିବା, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଆମର ଆଗମନ ତଥା ଏହି ବିଦ୍ୟାଳୟ ପ୍ରତି ତାଙ୍କର ଖୁସି ସେ ଜାହିର କରିଛନ୍ତି ତଥା ବିଜ୍ଞାନର ସେ ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଗ୍ରହ ରଖିଛି ଆଜିକାର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପବିତ୍ର କିଷାନ ମହୋଦୟ, ସରପଞ୍ଚ କେ ଜମନକିରା, ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜିର ତାଙ୍କର ବାର୍ତ୍ତା ରଖିବା ହେବେ।
ଆଜି ବଡ଼ମୁଣ୍ଡାଲୟ ବିଜ୍ଞାନ ମେଳା 2024-25 ମସିହାର ସମସ୍ତଙ୍କୁ ମୋର ଆସୁଥିବା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ମୋର ନମସ୍କାର। ଏଥିରେ ମୁଖ୍ୟ ଅତିଥି ଭାବେ ଆମର କୁଚିଣ୍ଡା ବିଓ ଗୀତା ପ୍ରଧାନ, ଏଥିରେ ସମ୍ମାନିତ ଅତିଥି ଅନିଭା ନାୟକ ଏଡିଓ, ଆମ ଆସିଥିବା ଏହି ମଞ୍ଚାସୀନରେ ତିନିଟି ଏଡିଓ, ଏହି ଆମ ବଡ଼ମୁଣ୍ଡାଲି ଗ୍ରାମର ଯେ ଗନ୍ତିଆ ହିସାବରେ ସେ ଆସିଥିବା କ୍ଷୀରୋଦ ଚନ୍ଦ୍ର ପଟେଲ, ଏହି ସ୍କୁଲର SMC member ଯେ ପରିଚାଳନା କରୁଥିବା ସେ ହେଉଛନ୍ତି ଆମ ଦୁଃଖବନ୍ଧୁ ବାଦୀ। ଏହି ସ୍କୁଲର HM teacher Muralidhar Patel, ଏହି ପ୍ରୋଗ୍ରାମ ଯେ ଆୟୋଜନ କରିଥିବା ସେ ହେଉଛି ଆମ ବୀରେନ୍ଦ୍ର କୁମାର ପଟେଲ। ଏହି ବିଜ୍ଞାନ ମେଳା ଆମ ଶିଶୁମାନଙ୍କୁ ନେଇ ସବୁ ସ୍କୁଲର ଶିକ୍ଷକ, ବିଜ୍ଞାନ ଶିକ୍ଷକମାନେ ନେଇ ଆସିଛନ୍ତି। ସେହି ବିଜ୍ଞାନ ଉଦ୍ଦେଶ୍ୟରେ ସେଇ ଛୁଆମାନେ କିପରି କିପରି ପ୍ରକଳ୍ପନ କରିଛନ୍ତି, ଆଜି ସେଇ ଫଳାଫଳ ଆମେ ଦେଖିବା।
ଆମ କହୁଥିବା ସମୟରେ କିନ୍ତୁ ଲାଇନ୍ ତ ଭାଙ୍ଗିଗଲା, ଆଉ କାଣା କହିବି ମୁଇଁ କିଛି ଆଉ ତ ନି କହେ। ଆଜି ଆମ ଛୁଆମାନର ବିଜ୍ଞାନ ମେଳା ଭଲ ଖେଲ ପ୍ରଦର୍ଶନ କରିବେ ବୋଲି ଆମର ବିଶ୍ୱାସ, ଆଶା। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆଗ୍ରହ ରଖୁଛି ଆଜିକାର ମୁଖ୍ୟ ଅତିଥି ଅନିମା ନାୟକ ମହୋଦୟ, ଅତିରିକ୍ତ ଶିକ୍ଷା ମଙ୍ଗଳ ଅଧିକାରୀ, କୁଚିଣ୍ଡା ଉପଖଣ୍ଡ, ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବା ହେବେ।
ମଞ୍ଚାସୀନ ଥିବା ଅଲ୍ ଡିଗ୍ନିଟାରିଜ ତଥା ଏଠାରେ ଉପସ୍ଥିତ ଥିବା all teachers, press media, parents ଏବଂ ଆଦରର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଆଜିକାର ଏହି ସାଇନ୍ସ ଏକ୍ଜିବିସନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ ବହୁତ ବ୍ୟସ୍ତ ହେଇଗଲେଣି। ପିଲାମାନେ ଭଲରେ ଅଛ ତ? ତମେ ଆଜି ଖୁସି ଅନୁଭବ କରୁଛ ନା ନାଇଁ? ମୁଁ ବି ଖୁସି ଅଛି। କଣ ପାଇଁ କି ଆଜି ଆମ ବିଦ୍ୟାଳୟରେ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ମୋତେ ଚିଫ ଗେଷ୍ଟ ଭାବରେ ଇନଭାଇଟ୍ କରିଥିବାରୁ ମୁଁ ବିଶେଷ ଭାବରେ ବିଇଓ ମ୍ୟାଡ଼ାମ ଏବଂ ତାଙ୍କର ଅର୍ଗାନାଇଜିଂ କମିଟିକୁ ଅନେକ ଧନ୍ୟବାଦ ଅର୍ପଣ କରୁଛି। ତ ଆସିଲା ବେଳେ ମୁଁ ପ୍ରାୟ ଅନୁମାନ କରିଥିଲି, ଷ୍ଟୁଡେଣ୍ଟ କେତେଟା ଆସିନଥିଲେ, ତାଙ୍କର ବିଭିନ୍ନ ପ୍ରୋଜେକ୍ଟ, ମଡେଲ ଏଇସବୁ ଧରିକି ଆସୁଥିଲେ। ଦୂରରୁ ଦେଖିକି ସବୁ ଇଣ୍ଟରେଷ୍ଟିଂ ଦେଖାଯାଉଥିଲା ଏବଂ ଆଶା ମଧ୍ୟ କରୁଛି ସେମାନେ ବିଭିନ୍ନ ପ୍ରୋଜେକ୍ଟ ତ ଆଶା କରୁଛି ସେମାନେ ବିଭିନ୍ନ ପ୍ରୋଜେକ୍ଟ, ମଡେଲ ତ ଏଟାକୁ ଭଲ ଭାବରେ ସେମାନେ ଡେସ୍କ୍ରାଇବ କରିପାରିବେ। ଯେତେବେଳେ ଜଜେସ୍ ଟିମ୍ ପରିଦର୍ଶନ କରିବେ, ତାଙ୍କର କୋଶ୍ଚିନ୍ ଆନ୍ସର ଭଲ ଭାବରେ ବୁଝେଇ ପାରିବେ ଏବଂ ସେଥିପାଇଁ ପିଲାମାନେ ଭଲ ଭାବରେ ପ୍ରିପେୟାର ହେଇଥିବେ ମୁଁ ଆଶା କରୁଛି। ଏବଂ ପିଲାମାନଙ୍କର ସେଇ ପ୍ରୟାସ ପଛରେ ଯେଉଁ ଗାଇଡ ଟିଚର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସେମାନେ ତାଙ୍କ ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଏଜ୍ ଏ ପାର୍ଟିସିପାଣ୍ଟ ଏଇ ଏକ୍ଜିବିସନରେ ସାମିଲ କରିଛନ୍ତି। ତ ପିଲାମାନେ ସବୁବେଳେ ମନେ ରଖିବ, ଗୋଟେ ଅଛି କଥା ଯୋଉଟାକି ମୁଁ ଏବେ କହୁଛି, ଆମର imagination leads to creativity, creativity blossoms thinking, thinking provides knowledge and knowledge makes you great. ୟାର ଅର୍ଥ ହେଉଛି, କଳ୍ପନା ସବୁବେଳେ ଚିନ୍ତାଧାରାକୁ ଆଗେଇ ନିଏ ଏବଂ ସେଇ ଚିନ୍ତାଧାରା ଆମକୁ ଥିଙ୍କିଂ ଆଡ଼କୁ ବା ଚିନ୍ତାଧାରା ଆଡ଼କୁ ଆଗେଇ ନିଏ। ଚିନ୍ତାଧାରା ପୁଣି ଆମକୁ ଜ୍ଞାନ ଦେବାରେ ସାହାଯ୍ୟ କରେ ଏବଂ ସେଇ ଜ୍ଞାନ ଯଦି ତମେ ହାସଲ କଲ, ତେବେ ସେଇ ଜ୍ଞାନ ତମକୁ ମହାନ କରିବ। ତ ବହୁତ ଗୁଡ଼ିଏ ସମୟ ବିତିଗଲାଣି, ମୁଁ ଏତିକି କହୁଛି। Thank you and all the best for all the participants.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବାସ୍ତବରେ ଆପଣଙ୍କର ପ୍ରେରଣା, ଇମାଜିନେସନ ଲିଡ୍ସ ଟୁ କ୍ରିଏଟିଭିଟି, ଅର୍ଥାତ୍ ଏହି ଦିବସରେ ଛାତ୍ରଛାତ୍ରୀଙ୍କ ପ୍ରେରଣା ଆପଣଙ୍କୁ ନିଶ୍ଚିତ এই ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେବ। ବହୁତ ବହୁତ ଧନ୍ୟବାଦ। ଆଗ୍ରହ ରଖୁଛି ଆଜିକାର ସଭାପତି ସୁଶ୍ରୀ ଗୀତା ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଚିଣ୍ଡା ମହୋଦୟଙ୍କୁ, ସେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବା।
Esteemed Chief Guest, Srimati Anubha Nayak Madam, ADW Kuchinda, Sri Khirod Chandra Patel Sir, famous educationist, Kejamankira, Sri.
Gopabandhu Madi sir, President SMDC, Government SMT High School, Badamundaloi, Shriyukta Pabitra Kisan sir, Sarpanch K Jatakira, ABOs, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, CRCC, PTU President and members ଏବଂ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ବ୍ଲକ ଲେଭେଲ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ସାଇନ୍ସ ଏକ୍ଜିବିସନ 2024-25 ଏବଂ ଆଶା କରୁଛି ଯେ ଆପଣମାନେ ଆଜି ଏନ୍ଜୟ କରିବେ କିଛି ନା କିଛି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ମଞ୍ଚାସୀନ, ଯେଉଁମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିଥିବ। ନେକ୍ସଟ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ବାକି ଷ୍ଟେକ୍ ହୋଲ୍ଡର୍ସ, ଯେପରିକି ଆମର members of block level cultural committee, PTU president and members ଏବଂ ମୋ CRCC ଭାଇ ବନ୍ଧୁ। ଆପଣମାନଙ୍କର ବିନା ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହେବା ସମ୍ଭବ ନଥିଲା। ସେଥିପାଇଁ ଆପଣଙ୍କୁ ମୋ ପର୍ସନାଲ ଲେଭେଲରେ thank you କହିବାକୁ ଚାହେଁ। ସାଇନ୍ସ, ଯାହାକି ବର୍ତ୍ତମାନ ଯୁଗରେ ଗୋଟିଏ ଇମ୍ପୋର୍ଟାଣ୍ଟ ସବଜେକ୍ଟ, କାରଣ ଏହା କ୍ରିଟିକାଲ ଥିଙ୍କିଂ ପ୍ଲସ୍ ଆପଣଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ବିକାଶ କରିଥାଏ ଏବଂ ଏହି ବୈଜ୍ଞାନିକ ମନୋବୃତ୍ତି ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନବାଚୀ ବାକ୍ୟ ତାଙ୍କ ବ୍ରେନ୍କୁ ଆସେ। ଫର୍ଷ୍ଟ ହେଲା କାହିଁକି, ଆଉ ଗୋଟିଏ ହେଲା କିପରି। କାହିଁକି ହେଉଛି ଯେ ଗୋଟିଏ ଘଟଣାଟେ ବା ଗୋଟିଏ ଜିନିଷଟେ କାହିଁକି ହେଉଛି, ଠିକ୍ ସେହିପରି ଗୋଟିଏ ୱାର୍ଡ଼ ହେଉଛି କିପରି ବା ଗୋଟିଏ ସମସ୍ୟାର ସମାଧାନ ଆମେ କିପରି ବାହାର କରିବା। ତ ଏ ଦୁଇଟା ଶବ୍ଦର ଉତ୍ତର ବା ସମାଧାନ କରିବା ପାଇଁ ସେମାନେ ଅନୁସନ୍ଧାନ କରିଚାଲନ୍ତି ଏବଂ ଏହି ଅନୁସନ୍ଧାନର ପ୍ରକ୍ରିୟା କମ୍ପ୍ଲିଟ୍ ହେଲା ପରେ ସେମାନେ ଦୁଇଟା ଜିନିଷ ପାଆନ୍ତି। ଗୋଟିଏ ହେଲା କିଛି ନୂଆ ରାସ୍ତା, ଯାହାଦ୍ୱାରା କି ଆମେ ବର୍ତ୍ତମାନ ମାନବ ସମାଜ ଯାହା ବି ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, ଯେପରିକି ଆମର ପଲ୍ୟୁସନ୍ସ ହେଲା, ଗ୍ଲୋବାଲ ୱାର୍ମିଂ ହେଲା, ୟୁଜ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, କିଛି ନୂଆ ରାସ୍ତା ପାଇଥାଉ। ଠିକ୍ ସେହିପରି କିଛି ପ୍ରଶ୍ନର ଉତ୍ତର ପାଇଥାଉ, ଯେମିତିକି ମାନି ନିଅନ୍ତୁ ଯେ ଆକାଶ ନୀଳ କାହିଁକି ଦେଖାଯାଏ, ୱାଟର 100 ଡିଗ୍ରୀ ସେଲସିୟସରେ କାହିଁକି ଫୁଟିବା ଆରମ୍ଭ ହୁଏ। ତ ଏଇସବୁ ଯେଉଁ ଅନୁସନ୍ଧାନ କରନ୍ତି, ଏଇ ଅନୁସନ୍ଧାନ ପ୍ରକ୍ରିୟାକୁ ସେମାନେ ଗୋଟେ ମଡେଲ୍ସ କିମ୍ବା ଚାର୍ଟସ୍ ଦ୍ୱାରା ପ୍ରେଜେଣ୍ଟ କରନ୍ତି ଏବଂ ଏହି ମଡେଲ୍ସ ଆଉ ଚାର୍ଟସକୁ ଆମେ ଆକ୍ଚୁଆଲି କହୁ ସାଇନ୍ସ ପ୍ରୋଜେକ୍ଟ ବା ସାଇନ୍ସ। ତ ଏବଂ ସେମାନେ ପାଲଟି ଯାଆନ୍ତି ଗୋଟିଏ ଗୋଟିଏ କୁନି କୁନି ବୈଜ୍ଞାନିକ। ସେଇ କୁନି କୁନି ବୈଜ୍ଞାନିକଙ୍କର ଯେ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ାକ ଆଜି ଆମେ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ସରେ ପ୍ରେଜେଣ୍ଟ କରିବାକୁ ଯାଉଛୁ, ଯେଉଁଥିରେ ଆମର ଟୋଟାଲ ସାତଟା ସବ୍ ଥିମ୍ ରହିଛି। ସାତଟା ସବ୍ ଥିମ୍ରେ ସିନିୟରରେ ଆମର ଫୁଡ୍, ହେଲ୍ଥ, ହାଇଜିନ୍ରେ ଗୋଟିଏ ଆସିଛି, ଜୁନିୟରରେ 10ଟା ଆସିଛି। ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନରେ ସିନିୟର ଲେଭେଲରେ ଚାରିଟା ପ୍ରୋଜେକ୍ଟ ଆସିଛି ଏବଂ ଜୁନିୟରରେ ଦୁଇଟା। ନ୍ୟାଚୁରାଲ ଫାର୍ମିଂରେ ସିନିୟରରେ 6, ଜୁନିୟରରେ 6। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସିନିୟରରେ 5, ଜୁନିୟରରେ 4। ମ୍ୟାଥମେଟିକାଲ ମଡେଲ ଆଣ୍ଡ କମ୍ପ୍ୟୁଟେସନାଲ ଥିଙ୍କିଂରେ ସିନିୟରରେ ଗୋଟିଏ ଆସିଛି, ଜୁନିୟରରେ 9ଟା। ୱେଷ୍ଟ ମ୍ୟାନେଜମେଣ୍ଟରେ ସିନିୟରରେ 3, ଜୁନିୟରରେ 9। ରିସୋର୍ସ ମ୍ୟାନେଜମେଣ୍ଟରେ ସିନିୟରରେ 4, ଜୁନିୟରରେ 14। ତ ଟୋଟାଲ ଆମର ସିନିୟରରେ 24ଟା ପ୍ରୋଜେକ୍ଟ ଆସିଛି ଏବଂ ଜୁନିୟର ଆମର 54ଟା ଆସିଛି। ତ ଏହି ମାନେ ଭାଷଣକୁ ବିବାଦ ମାନେ ଗୋଟେ ଏଣ୍ଡ କରିବା ପାଇଁ ମୁଁ ସିମ୍ପଲି ଗୋଟେ କଥା କହିବି। ଆଜି ଯାହା ବି ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିଛି, ଆମେ ଗୋଟେ ଏକ୍ସପେକ୍ଟ କରିବା ଯେ ଭବିଷ୍ୟତରେ ଏହି ଇନୋଭେଟିଭ୍ ଆଇଡ଼ିଆ ନିଶ୍ଚିତ ଭାବରେ ମାନବ ସମାଜ ପାଇଁ କିଛି କଲ୍ୟାଣକାରୀ ହେଇପାରିବ। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତାଙ୍କର ଅଭିବ୍ୟକ୍ତିରେ କ'ଣ, କାହିଁକି, କିପରିର ଅଭିପ୍ସାରୁ ବିଜ୍ଞାନର ସୃଷ୍ଟି, ଏହି ଉପରେ ସେ ବାର୍ତ୍ତା ରଖିଥିଲେ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗ୍ରହ ରଖୁଛି ଆଜିକାର ମୁଖ୍ୟ ଅତିଥି ଅନିଭା ନାୟକ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ବା ଓପନ ଡିକ୍ଲେୟାର କରିବା ହେତୁ।
I declare that Bal Vaigyanika Pradarshani and Science Exhibition 2024-25 is open.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଗ୍ରହ ରଖୁଛି ଏହି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଟେଲ ମହୋଦୟଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପର୍ବ କାର୍ଯ୍ୟକୁ ଆଗକୁ ନେବେ। ତାପରେ ଆନୁଷ୍ଠାନିକ ଭାବରେ ମ୍ୟାଥମେଟିକାଲ ମଡେଲିଂ ରୁମରେ ଏହାର ଉଦ୍ଘାଟନ ବା ରିବନ କାଟି ଆମର ମୁଖ୍ୟ ଅତିଥି ତଥା ସଭାପତି, ଅନ୍ୟ ସମସ୍ତ ଅତିଥି ଅଧିକାରୀ ଉଦ୍ଘାଟନ କରିବେ।
ସଭାରେ ଉପସ୍ଥିତ ସଭାପତି, DO madam, ମୁଖ୍ୟ ଅତିଥି ADW madam, ABO sir, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, SMDC president Firoz Chandra Patel, ଆମ କେ ଜମନିକା ଜିପିର ଯୁବ ସରପଞ୍ଚ ପବିତ୍ର ବାବୁ, CRCC ଗଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶରତ ବାବୁ, ସମସ୍ତଙ୍କୁ ଆମ ବିଦ୍ୟାଳୟର ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆଗ୍ରହ ରଖୁଛି ମୁଖ୍ୟ ଅତିଥି, ସମସ୍ତ ବରେଣ୍ୟ ଅତିଥି, ଅଧିକାରୀଗଣ ଆମର ମ୍ୟାଥମେଟିକାଲ ମଡେଲିଂ ରୁମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ରିବନ କାଟି ଏହାର ଉଦ୍ଘାଟନ କରିବା ପାଇଁ ଏବଂ ମ୍ୟାଥମେଟିକାଲ ମଡେଲିଂରେ ଯେଉଁମାନେ ଅଛନ୍ତି ଟିକେ ଶୀଘ୍ର ଯିବା ସେ ରୁମକୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ ସବଥିମ୍ରେ ଅଛନ୍ତି ନିଜ ନିଜ ରୁମକୁ ଯାଇପାରିବେ।
इसमें मैग्नेटिक फील्ड क्रिएट होता है। इसमें वोल्टेज इंड्यूस्ड होता है, वोल्टेज निकलता है किससे? मैग्नेटिक फील्ड। कोई जनरेटर में यूज होता है, उसके ऊपर ध्यान दिया जाता है जो।
ज़्यादा बड़ा हो ऑटोमेटिक प्रेशर सेंसर ऑफ हो जाएगा और फिर अप डाउन जनरेटर में प्रेशर शुरू होता है इको वेव एनर्जी का, वो जो एनर्जी हाइड्रोलिक पंप वाटर जो यूज होता है वो जनरेटर के साथ कनेक्ट होता है और जनरेटर।
उसकी जगह में होता है और ज़्यादा हाई हो गया।
ସେଟା ବଡ଼ ଟାଙ୍କିରେ ସଂଗ୍ରହ ହେବା। ତେଣୁ ସେଟା ବଡ଼ ପଥର ଥିବା ସେ ଟାଙ୍କିକେ ଛାଡ଼ମା ଆଉ ସେ କିଛି ପରିମାଣରେ ବିଶୁଦ୍ଧ ହୋଇ ସେଟାକୁ ସେଇ ପାଣିକୁ ଆମେ ଛୋଟ ଛୋଟ ଗୋଡ଼ି ଥିବା ସେଇ ଟାଙ୍କିକୁ ଛାଡ଼ିବା ଓ ସେଠାରେ
ବଡ଼ ଗୋଡ଼ିରୁ ଛୋଟ ଗୋଡ଼ିକି ଆସିଲା।
ହଁ, ସେଠାରେ କିଛି ପରିମାଣରେ ବିଶୁଦ୍ଧ ହୋଇ ତାକୁ ପତଳା ବାଲି ଥିବା ଟାଙ୍କିକୁ ଛାଡ଼ିବା। ସେଠାରେ ଛୋଟ ଗୋଡ଼ି ଥିବା ପାଣି ଥିବା, ସେଠାରୁ ଅଧିକ ବିଶୁଦ୍ଧ ଛୋଟ ବାଲି ଥିବା ସେଠାରେ ବହୁତ।
ଏସବୁ ବାଲି ଗୁଡ଼ାକ ଭିତରେ କୋଇଲା କିଛି ନାହିଁ?
କୋଇଲା ଦେଇଥିଲେ ବି ହେଇଥିତ, ଲେକିନ୍ ଆମେ କୋଇଲା ନେଇ ଦେଇକିନା ବି କରିପାରମା।
କୋଇଲାରେ ବି ହେଇପାରବା ତାହେଲେ?
ହଁ, ତେଣୁ ସେଟାକେ କଟନ ଦ୍ୱାରା ବିଶୁଦ୍ଧ ଜଳ ପାଇପାରମା ଆଉ ସେ ବିଶୁଦ୍ଧ ଜଳକେ ଆମେ
କାଁ କାଜି ବ୍ୟବହାର କରିପାରମା?
ଚାଷ କାମରେ ବ୍ୟବହାର କରିପାରମା।
ପ୍ରଥମେ ପାନୀୟ ଜଳ ରୂପେ ବ୍ୟବହାର କରିପାରମା।
ହଁ।
ବିଶୁଦ୍ଧ ଜଳ, ତାରପରେ?
ପାନୀୟ ଜଳ ରୂପେ ବ୍ୟବହାର କରିପାରମା, ତାକୁ ଚାଷରେ ବି ବ୍ୟବହାର।
ଆଚ୍ଛା, ଚାଷରେ କାହିଁ ବ୍ୟବହାର କରିପାରମା? ଆମେ ତ ବିଶୁଦ୍ଧ ବି କରିକିରି ବି ସେଟାକେ ଚାଷରେ ବ୍ୟବହାର କରିପାରମା। ଏତ୍କିରୁ ଛାଣିକିରି ଆନଲୁ, ତାରପରେ ତୁଇ ଚାଷରେ ଲଗାବୁ, ଠିକ ତ? କାହିଁକି ଲଗାବୁ? ଆମେ କାହିଁ ଛାଡ଼ଲା ତାହେଲେ? ଏନି ଛାଣିକିରି ତ ଡାଇରେକ୍ଟ ଚାଷରେ ବି ଲଗେଇ ପାରିତା।
ଯଦି ଇନେ ବର୍ଷା ଜଳନେ ବହୁତ ପତ୍ର କାଣା ଝଡ଼ିଥିବା ହେଲେ ସେଟା ମଇଳା ହେଇଯାଇଥିବା ପାଣିଟା। ଏବେ ଯଦି ଆମେ ତାର ମାଧ୍ୟମରେ ଛାଣି କରି କର୍ମା ହେଲେ ଆଉ ଟିକେ ଭଲ ହେବା ପାଣି।
ସାର୍, ମଇଳା ପାଣିକେ ଯେନ୍ତା ସଫା ପାଣି ଫିଲ୍ଟର ଯାହା ମଇଳା ପାଣି ବାହାରିକିନା ତାକେ ପରିଷ୍କାର କରିକିନା ୟୁଜ୍ କରିପାରମା। ତାକେ ପଥର ଦେଇକିନା, ସେ ପାଣିକେ ପଥରରେ ପକେଇକିନା ଯାହା ସଫା ପାଣି ବାହାରବା, ସେ ବଡ଼ ବଡ଼ ମଇଳା ପଥରକୁ ଶୋଷଣ କରବା। ତାପରେ କୋଇଲା ନେଇକି ଯାଇକିନା ଯେତେ ସବୁ ଜୀବାଣୁ କିମ୍ବା ଦୂଷିତ ଥିବା ସେଟାକେ ଅଲଗା ବସିବ।
ତୁମେ ଦୂଷିତ ପାଣିକେ ସଫା ପାଣି କରୁଛ ତ?
ତାପରେ ବାହାରନିକେ ଯାଇକିନା ଯାହା ସବୁ ଟିକେ ବି କିମ୍ବା ଧୂଳି ବି ଜାଣା ବି ଶୋଷଣ କରିନେବା। ତାପରେ କଟନିକେ ଯାଇକିନା ସଫା ପାଣି ବାହାରବା। ତାପରେ ଫିଲ୍ଟର ନିକେ ଯାଇକିନା।
ଦୂଷିତ ପାଣି କେନୁ ବାହାରେ?
ସାର୍?
ଦୂଷିତ ପାଣି କେନୁ ବାହାରେ? ଖାଲି ଫ୍ୟାକ୍ଟ୍ରିରେ?
ଯାଇକିନା ସ୍ପ୍ରେ ଫିଲ୍ଟରରୁ।
ଆଚ୍ଛା, ପାଣିଟା କାହିଁ ସଫା କରୁଛ ପାଣି?
ଆମେ ବ୍ୟବହାର
ବ୍ୟବହାର କରିପାରବା ଲାଗି କୃଷି କ୍ଷେତ୍ରରେ କରିପାରମା କିମ୍ବା ରୋଷେଇରେ।
ଛିଡ଼ା ହେଇଯା ତ ପିଲା। ତମେ ତିନିଟା ତ ଗୋଟେ।
ଆଉ ଗୋଟେ ଥିବା ସେ।
ସେ ନଡ଼ାଟା ଆମେ ତାକେ ସବୁ ରୋଲ୍ କରି ଆମେ କଟିଂ ମେସିନ୍କେ ଆନମା। ଏଟା କଟ୍ ହେଇକିନା ମିକ୍ସିଂ ମେସିନ୍କେ ଆସବା। ହେନେ ମିକ୍ସ ହେଇ ସାରବା, ତାରପରେ ଆମେ ଗ୍ୟାସ୍ ଟ୍ୟାଙ୍କ ନେଇଯିବା। ହେନେ 10-15 ଦିନ ପ୍ରୋସେସ୍ ହେବା ଆଉ ଆମର ଗ୍ୟାସ୍ ତିଆରି ହେବା। ଗ୍ୟାସ୍ ତିଆରି ହେଇସାରିଲା ପରେ ଆମେ ଯେଉଁ ବଏଲ୍ ସିଷ୍ଟମ୍ ଆମେ ଗାଡ଼ି ଆମେ ଇଣ୍ଡଷ୍ଟ୍ରିକେ ଆମେ ନେଇ ପଠେଇ ପାରମା। ତାରପରେ ଆମେ ଯେତେ ବି ଗ୍ୟାସ୍ ବଚି ପାରବା, ଆମେ ତାନୁ 10-15 ଦିନ ପ୍ରୋସେସ୍ ହେବା, ତାରପରେ ଆମେ ଇଲେକ୍ଟ୍ରିକ୍ ବନେଇ ପାରମା। ତାରପରେ ଆମେ ବଲ୍ବ, ଲାଇଟ୍ ସବୁ ଜଲେଇ ପାରମା। ଆଉ ସେଇ ଗ୍ୟାସ୍ ଆମେ ଗାଡ଼ିରେ ନେଇକରି ଯିବେ। ଇଣ୍ଡଷ୍ଟ୍ରି ନେଇକି ଯିବେ। ମାନେ ଇଣ୍ଡଷ୍ଟ୍ରି ସାମନେ ଚାଷ ହେବ ନା। ଏଇଟା କାଟି କରିବି ଲଟକି ପାରବେ, ଯେମିତି ହେଲେ କଟ କରି ଲଟକି ପାରବେ, ଯେନ୍ଟା ଯେନ୍ଟା ମନ ଲଗା।
କେନ୍ତା ବନଉଛ? ପ୍ରୋଜେକ୍ଟ ବିଷୟରେ କୁହ।
ତୁମେ ଯେନ୍ଟା ମନ ଲାଗଲା ହେଟା କରିପାର।
ନିଜେ କରିବ?
ମ୍ୟାମ୍,
ପ୍ରୋଜେକ୍ଟ କାଣା? ପ୍ରୋଜେକ୍ଟ କାଣା?
ତମର କାଇଁ ପ୍ରୋଜେକ୍ଟ ନନି? ଆଁ, ଖାଦ୍ୟ ପୋଷକ। ଠିକ୍ ଅଛି, ମୋତେ ବୁଝ ତ ଏଇଟା କ'ଣ କହ।
ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର।
ତମ ପ୍ରୋଜେକ୍ଟର ନାମ କ'ଣ ନାନୀ? ତାକୁ ଖରା ମାସରେ କେମିତି ବ୍ୟବହାର କରିବା?
ପାଣି ଦେଇକିରି ବାଲ୍ଟି ଆଉ ପାଣି ଦେଇକିରି ବ୍ୟବହାର।
ତୁମ ପ୍ରୋଜେକ୍ଟର ନାମ କ'ଣ?
ସାର୍, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଠିକ୍ ଅଛି, ସ୍ୱାସ୍ଥ୍ୟ ସମ୍ପଦ। କେମିତି କଲେ ଆମର ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ରହିବ?
ସାର୍, ଆମେ ପ୍ରତିଦିନ ଆମେ ପୁଷ୍ଟିକର ଖାଦ୍ୟ ଖାଇପାରୁଛୁ। ଏଇଟା ଘରେ ସବୁଦିନ ପ୍ରତିଦିନ ମିଳିପାରୁଛି। ତାପରେ ଏଇଟା ମିଟ୍ ମାନେ ମାଂସ ଜାତୀୟ ଖାଦ୍ୟ। ଏଇଟା କେନ୍ଦ୍ର ଗୁଆଇଚା ଏଠି ପୁଷ୍ଟିସାର ପୁରା ପ୍ରଚୁର ପରିମାଣରେ ଅଛି। ତାପରେ ଏଇଟା ଭେଜିଟେବଲ୍ ମାନେ ପନିପରିବା। ଏଇଟା ଆମେ ପ୍ରତିଦିନ ଖାଇପାରୁଛୁ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ଅଛି। ଆଉ ଏଇଟା ହେଲା ଆମର ଫଳମୂଳ, ଯେମିତିକି ବହୁତ ପରିମାଣରେ ଭିଟାମିନ୍ ଅଛି। ଏଇଟା ଖାଇଲେ ଆମ ଦେହ ସୁସ୍ଥ ରହିବା ଆଉ ଇଏ ରହିବା। ତାପରେ ଆମେ
ଆଉ କେଉଁଥିରୁ ଆମେ ସ୍ୱାସ୍ଥ୍ୟ ସମ୍ପଦ ଠିକ୍ କରିପାରିବା ଆମ ଶରୀର ପାଇଁ?
ସାର୍, ଆମେ ବିଡ଼ି ସିଗାରେଟ୍ ପିଇବା ନାହିଁ। ଏଇଟା ପିଇଦେଲେ ଆମର ଫୁସଫୁସ ଉପରେ ଖରାପ ପ୍ରଭାବ ପଡ଼ବା ଏବଂ ଏଇଟା ପିଇଲେ ଆମର ବାୟୁ ପ୍ରଦୂଷଣ ହେବା, ଯାହାଫଳରେ ଅଙ୍ଗାରକାମ୍ଳ ବୃଦ୍ଧି ହେଇଯିବା ଏବଂ ଆମର ତାପମାତ୍ରା ବୃଦ୍ଧି ହେଇଯିବା।
ତାପରେ ଆଉ କ'ଣ କଲେ ଆମର ଶରୀର ଭଲ ରହିପାରିବ?
ସାର୍, ଆମେ ପ୍ରତିଦିନ ସକାଳ ବେଲା ଅଧା ଘଣ୍ଟା ୟୋଗା କରମୁ, ଯେନ୍ଟା
ଏଇଟା କେଉଁ କେଉଁ ଆସନ ଅଛି ଏଥିରେ?
ଏଥିରେ ଯୋଗାସନ, ୟୋଗା ଏଇଟା ଅଧା ଘଣ୍ଟା କଲେ ଆମ ଦେହ ସୁସ୍ଥ ରହିବା ଏବଂ ଆମକୁ ସହଜେ ବେମାର ଧରେନି।
ଠିକ୍ ଅଛି, thank you, very good.
Sir.
ତମ ପ୍ରୋଜେକ୍ଟର ନାମ କ'ଣ ନାନୀ? ଆଚ୍ଛା, ଠିକ୍ ଅଛି, ତା ବିଷୟରେ ଆମକୁ ବୁଝାଅ, କ'ଣ କ'ଣ ଅଛି ଏଇଟା?
ଆମେ କାବୁଲି ଚଣାରେ କଫି ତିଆରି କରିବା।
ଠିକ୍ ଅଛି, କରିକି ଦେଖାଅ। ହଁ।
କରିକି ଦେଖାଇବା।
ଆଚ୍ଛା, ଠିକ୍ ଅଛି, ଗରମ ପାଣିରେ କର। ଇଆଡ଼େ ଦେଖ। ଏଇଟା କୋଉ ପାଉଡର?
ଏହା ଚିନି ଆଉ ଏହା କଫି ପାଉଡର, କାବୁଲି ଚଣାର କଫି ପାଉଡର।
ଠିକ୍ ଅଛି।
ଆପଣଙ୍କୁ ଚିନି ବାଲା ଦରକାର କି ବ୍ଲାକ୍ କଫି?
ଆଚ୍ଛା, ବିନା ଚିନି ବାଲା।
ବିନା
ଠିକ୍ ଅଛି, ଏବେ ଆମର ଠିକ୍ ଅଛି, thank you.
Only participant ରହିବେ। ଜଜମେଣ୍ଟ ସରିଲା ପରେ ସବକେ ଏଣ୍ଟ୍ରି କରାହବ। ସମସ୍ତଙ୍କୁ ବାହାର କରାବେ ଭଲେଣ୍ଟିୟର।
ଏନେ ତ ଠିଆ ହେଇଥିବୁ ହେଲା, କାହାକୁ ଢୁକାବୁ ସାରିଲା ପରେ।
ନମସ୍କାର।
କେନ୍ତା, ଠିକ୍ ଅଛନ୍?
ଚାଲିଛି, ଛୁଆଙ୍କ ଭିଡ଼ିଓ ଟିକେ କରୁଛେ।
ନିଜ ଭଲେଣ୍ଟିୟର, ନିଜ ସ୍କୁଲର ଭଲେଣ୍ଟିୟର ଛୁଆ ଆଗେ କାହାକେ ନି ବସ, ଜଜମେଣ୍ଟ ସରିଲେ ଯାଇକି। କାହାକେ ବସାବନି, ଜଜମେଣ୍ଟ ସରିଲେ ଯାଇକି।
ତାର।
प्रोजेक्ट। तुलसी, स्नैक पेपर, गार्लिक, इन सबका पेस्ट बना लेना है। पानी डालना है। पानी डालने के बाद
ଷ୍ଟାର୍ଟ କର। ନିଜର ନାଁ କହିବ, ପ୍ରୋଜେକ୍ଟ ନାଁ, ପ୍ରୋଜେକ୍ଟ ନାଁ କାଣା, ତମର ନାଁ କାଣା? କେନ୍ ସ୍କୁଲ ଅଛ? ପ୍ରୋଜେକ୍ଟ କାଣା? ଆଚ୍ଛା, ଭିଟାମିନ୍ ଏ କାଣା କାଣା ଅଛି? ଭିଟାମିନ୍ ବିଟା?
ଭିଟାମିନ୍ ଏ ଜାତୀୟ ଖାଦ୍ୟ ନ ଖାଇବାରୁ ଅନ୍ଧର ରୋଗ, ଭିଟାମିନ୍ ବି ଜାତୀୟ ଖାଦ୍ୟ ନ ଖାଇବାରୁ ବେରି ବେରି ରୋଗ ହୁଏ।
କେନ୍ଟା ଗାଜର? ଭିଟାମିନ୍ ଏରେ କେନ୍ କେନ୍ ଆମର ସବଜି ଆସବା?
ହାତରେ ଦେଖା।
କେନ୍ କେନ୍ ସବଜି ଆସବା?
ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ।
ଆଉ ଭିଟାମିନ୍ ବିରେ ଆମେ କାଣା କାଣା ଖାମା?
ଆକାଟିଆ ବା ଢେଙ୍କି ଫୁଟା ଚାଉଳ, ଚୋପା ମିଶା ଅଟା, ବାସନ କାଞ୍ଜି, ଶାଗ, କ୍ଷୀର।
ଠିକ୍ ଅଛି। ତ ଭିଟାମିନ୍ ଡିରେ ଆମେ କାଣା କାଣା ଖାମା?
ଛୋଟ ମାଛ, ଅଣ୍ଡା, ଛେଳି କଲିଜା, ବଡ଼ ମାଛ, କ୍ଷୀର।
ଭିଟାମିନ୍ ଏ ଅଭାବ ହେଲେ କେଉଁ ରୋଗ ହେବ? କେ?
ଭିଟାମିନ୍ କେ ଚର୍ମ ଚିକଣ ରହିବ।
Thank you ଆଜ୍ଞା। ଆଉ କାଇଁଟା ଏଇଟା କାଣା କରିଛ ପ୍ରୋଜେକ୍ଟ?
ଭୂମିକମ୍ପ ଆଗରୁ କେମିତି ସୁରକ୍ଷା।
ଭୂମିକମ୍ପ ଆଗରୁ ସୁରକ୍ଷା। ଆମକୁ କେମିତି ଇଏ ସୁରକ୍ଷା ଦେବ ଭୂମିକମ୍ପରୁ?
ଯଦି ଆମେ ଘରେ ଥିମା, ତାହେଲେ ବାହାରକେ ବାହାରି ପାରମା। ଯଦି ଭୂମିକମ୍ପ ହେବା, ଆଲାରାମ ଦେବା।
ଠିକ୍ ଅଛି। ଏ ଯନ୍ତ୍ରର ନାମ କ'ଣ?
ଯନ୍ତ୍ରର ନାମ କ'ଣ?
ଦଣ୍ଡ, ଭୂମିକମ୍ପ ଦଣ୍ଡ।
ନ୍ୟାଚୁରାଲ ଡିଜାଷ୍ଟର ଏଇଟା କ'ଣ ଟିକେ ମୋତେ ତା ସମ୍ପର୍କରେ ଟିକେ ବୁଝେଇଲ।
ये फ्लड के ऊपर ये फ्लड जो होता है, जब हैवी रेनफॉल होता है, ज़्यादा बारिश होता है, तो उसी की वजह से जब रिवर, लेक्स, पॉन्ड्स फुल हो जाता है, तो उसी की वजह से बाढ़ आता है, हम उसको फ्लड कहते हैं। या फिर दूसरे तरीके से कह सकते हैं कि जब साइक्लोन्स आता है या फिर सुनामी आता है, तो सुनामी की वजह से वो जो पानी सब कोस्टल बेल्ट पे हिट करता है या फिर और उससे जाके वो कोस्टल एरिया पे जब चला जाता है या फिर विलेज एरियाज या फिर इंडस्ट्रीज जो ये हो जाता है, उसको हम फ्लड कहते हैं। उसके बाद हम अर्थक्वेक। अर्थक्वेक कब होता है? हमारा लिथोस्फेरिक प्लेट्स होता है, वो हमेशा मूव करता रहता है, स्टेबल नहीं होता। जब वो मूव करता है, कभी कभी वो हिट कर जाता है, तो जिसकी वजह से ना वो जो हमारा सरफेस होता है, वो वाइब्रेट होता है। उसी वाइब्रेशन को हम अर्थक्वेक हाँ, और वॉल्केनिक इरप्शन होता है, हमारा लेयर्स ऑफ अर्थ होता है, बहुत सारे लेयर्स ऑफ अर्थ होता है।
अर्थक्वेक कहते हैं।
जो सबसे अंदर वाला लेयर होता है, उसको हम कोर कहते हैं। वो कोर में लावा या फिर उसको माग्मा भी कहते हैं, माग्मा रहता है। जब वो उसको ना लिथोस्फीयर होता है एक लेयर, जब उसका जो पत्थर होता है, अगर वो हल्का होता है, तो उससे वो उसको वो टक्कर दे के, तोड़ के वो चला जाता है ऊपर हमारे क्रस्ट में, जहाँ पे हम एक्चुअल में हम रहते हैं। तो फिर वो क्रस्ट में पहाड़ी इलाका होता है, वहाँ पे वो घूमता रहता है, ढूंढता रहता है जगह कि वो कहाँ से निकले, वो जो माग्मा या फिर लावा कहते हैं।
लावा कहते हैं।
हाँ, तो वो ऐसा पहाड़ होता है जो खाली रहता है या खोखला रहता है, मतलब खाली रहता है, वो उसका मिट्टी हल्का रहता है, तो उसी के उससे वो रास्ता देख के वो उधर से निकल जाता है और वो ब्लास्ट हो जाता है उधर से। उसकी वजह से बिल्डिंग्स टूटते हैं, लोग मर जाते हैं, because कि वो जो पत्थर निकलता है, सब आग का गोला वैसा निकलता है और वो पॉइजनियस गैस, मेनली वो पॉइजनियस गैस जो होता है, उसकी वजह से Carbon dioxide, sulfur dioxide, hydrogen sulphide, वो सब निकलता है। उसकी वजह से अब वो बहुत ही पॉइजनस होता है, इसलिए लोग मर जाते हैं।
Okay sir.
About natural disaster,
What is this?
This is the problem of flood, this is volcanic eruption, and this is earthquake.
How does it happen?
Sir, हमारा can I explain Hindi? हमारा लिथोस्फीयर एक प्लेट होता है, वो हमेशा मूव करता रहता है। वो जब हिट करता है तो हमारा जो अर्थ का ऊपर सरफेस होता है वो वाइब्रेट करता है। उसी की वजह से हमारा अर्थक्वेक होता है।
How many plates are there?
Many different types of plates, one Indian plates, Australian plates and all etc.
How many?
Sir, I think six plates are there.
Seven.
Seven, sorry. Seven plates are there.
The earth is floating over the plates.
Yes, sir.
How does volcanic erupt?
Sir, जो हमारा layers of atmosphere, layers of earth होता है, लेयर्स होता है, तो सबसे अंदर वाला लेयर जो कोर होता है वो रहता है, वो उसमें लावा या फिर माग्मा बोलते हैं, वो रहता है। वो माग्मा को जब उसके ऊपर मेंटल रहता है, उसके ऊपर लिथोस्फीयर होता है और उसके ऊपर हमारा क्रस्ट रहता है। लेकिन जो लिथोस्फीयर है उसका कुछ जो रॉक्स होता है, बेड रॉक्स होता है, उसकी वजह से वो माग्मा है ना अंदर से निकल जाता है और क्रस्ट के नीचे ढूंढता रहता है और वो ना जगह ढूंढते रहते हैं वो किधर से निकले। तो लेकिन ये ऐसा कुछ पहाड़ होता है जिसकी वजह मतलब वो पहाड़ मतलब खाली या खोखला रहता है, वो पहाड़ से वो देख के वहाँ से वो निकल पाते हैं। उसकी वजह से लोग भी मरते हैं या फिर buildings destroy.
Thank you, thank you, thank you, thank you.
ଏଟା କରବାର୍ ଲାଗି ବ୍ଲେଡ୍ ଆଉ ୱେଟ୍ ଆଉ ବ୍ୟାଟେରୀ 9 ଭୋଲ୍ଟର ଆଉ ବଜର ଆଉ LED bulb ଦରକାର। ଯେତେବେଳେ ଆମେ ବର୍ଷା ପଡ଼ବା, ଆମେ ଘର ଭିତରେ ଥିମା, ବର୍ଷା ହେବ ଯଦି ବେଶୀ, ଆମେ ଯଦି ଘର ଭିତରେ ଥିମା, ବାହାରେ ଯଦି ଲୁଗାପଟା ଶୁଖେଇଥିମା, ଧାନ ଆଉ ଏମିତି ମାନେ କିଛି ଦରକାରୀ ଜିନିଷ ରଖିଥିମା, ତାହେଲେ ଆମେ ଜାଣି ନି ପାରୁ। ବୋଲେ ଯଦି ବର୍ଷା ଯଦି ପାଣି ପଡ଼ବା ବୋଲେ ଇଆଡ଼େ ସାଇଲେନ୍ସର ମାନେ ଆଲାର୍ମ ହେବା ଆଉ ଏନେ LED ବଲ୍ବଟା ଜଲବା।
ସାଇରନ୍।
ଏଟା ଅଟୋମେଟିକ୍ ଆଲାର୍ମ ହେବ ନାଇଁ କି?
ହଁ, ବୋଲେ ଆମେ ଜାନ୍ମା ଯେ ବର୍ଷା ହଉଛି।
ଆଚ୍ଛା, ଜାନ୍ମା। ବହୁତ ବଢ଼ିଆ, thank you. ବଢ଼ିଆ ବଢ଼ିଆ।
ତୁମ ନାଁ କ'ଣ? ତୁମ ପ୍ରୋଜେକ୍ଟର ନାମ କ'ଣ?
ନାମ ଖାଦ୍ୟ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ରକ୍ଷା।
ଆଚ୍ଛା, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ କେଉଁଟା, ତାଙ୍କର ନାଁ କୁହ।
ଆଳୁ, ସୋରିଷ, ଅଟା, ଚାଉଳ, କନ୍ଦା, ସାରୁ, ଚୁଡ଼ା, କଦଳୀ, ଗାଜର, ସୁଜି, ଏଗୁଡ଼ିକ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ
ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଟା?
ଡାଲି, ସୋୟାବିନ୍, ଅଣ୍ଡା।
ଡାଲି।
ଡାଲି।
ହରଡ଼ ଡାଲି।
ବିରି ଡାଲି।
ମୁଗ କି ବିରି।
ବିରି, ମୁଗ ଡାଲି, କୋଳଥ ଡାଲି।
ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହୋଇଥାଏ? ଆମକୁ କେଉଁ ଭିଟାମିନ୍ ମିଳିଥାଏ?
ଆମକୁ ଭିଟାମିନ୍ ସି ମିଳିଥାଏ।
ଆଚ୍ଛା, ସ୍ନେହସାର ଜାତୀୟ ଖାଦ୍ୟ କେଉଁଟା?
ସ୍ନେହସାର ଜାତୀୟ ସୋରିଷ ତେଲ, ଅଣ୍ଡା, ଚିନାବାଦାମ, କାଜୁ, ନଡ଼ିଆ, ଗୁଆ ଘିଅ, ଏଗୁଡ଼ିକ ସବୁ ସ୍ନେହସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟ ଖାଇବା।
ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର କେମିତି ହୋଇଥାଏ?
ସ୍ନେହସାର ଜାତୀୟ ଖାଇ ଆମ ଶରୀର ଚିକଣ ରଖେ।
ହଁ, ଭେରି ଗୁଡ୍। ଆଉ ଏଇଟା ଜୀବସାର ଜୀବସାର କୋଉ କୋଉଟା ବା ଭିଟାମିନ୍?
ଗାଜର, କରମଙ୍ଗା, ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଣ୍ଡା, କଞ୍ଚା କଦଳୀ, ସେଓ, ଅଙ୍ଗୁର, ଏଗୁଡ଼ିକ ସବୁ ଜୀବସାର।
ବା ଭିଟାମିନ୍ ନାଇଁ? ଏହା ଖାଇବା ଦ୍ୱାରା କ'ଣ ହେଇଥାଏ ଆମ ଶରୀର?
ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ।
ହଁ, ଠିକ୍ ଅଛି, ଭେରି ଗୁଡ୍। ବସିଯାଅ। ହଁ ନନି, ତୁମ ନାମ କ'ଣ? ତୁମ ପ୍ରୋଜେକ୍ଟର ନାମ କ'ଣ? ତୁମ ନାମ କ'ଣ ନନି?
ନାମ ଜସ୍ମିତା କିଷାନ।
ତୁମ ପ୍ରୋଜେକ୍ଟର ନାଁ?
ବିଭିନ୍ନ ପ୍ରକାର କୋଣ।
ଆଚ୍ଛା, ଠିକ୍ ଅଛି। ଆମେ ଦେଖିବା ବିଭିନ୍ନ ପ୍ରକାର କୋଣ। ମୋତେ ଦେଖାଅ ସୂକ୍ଷ୍ମ କୋଣ। ଆଚ୍ଛା, ଏଇଟା ହେଲା ସୂକ୍ଷ୍ମ କୋଣ ନା? ସୂକ୍ଷ୍ମ କୋଣ କାହାକୁ କୁହାଯାଏ?
0ରୁ ଅଧିକ ଓ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ।
ଆଚ୍ଛା, ଭେରି ଗୁଡ୍। ସମକୋଣ? ଆଚ୍ଛା, ସମକୋଣ ବିଷୟରେ କହିଲ।
90 ଡିଗ୍ରୀ, 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ।
ଆଚ୍ଛା, ସ୍ଥୂଳ କୋଣ? ଆଚ୍ଛା, ସ୍ଥୂଳ କୋଣ ବିଷୟରେ କୁହ।
90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳକୋଣ କୁହାଯାଏ।
ଆଚ୍ଛା, ସରଳ କୋଣ? ସରଳ କୋଣ ବିଷୟରେ କୁହ।
180 ଡିଗ୍ରୀ ଥିବା କୋଣକୁ ସରଳ କୋଣ କୁହାଯାଏ।
Very good. ପ୍ରବୃଦ୍ଧ କୋଣ କୁହ, ପ୍ରବୃଦ୍ଧ କୋଣ ବିଷୟରେ।
180 ଡିଗ୍ରୀରୁ ଅଧିକ 360 ଡିଗ୍ରୀରୁ କମ୍ ତାହାକୁ ପ୍ରବୃଦ୍ଧ କୋଣ କୁହାଯାଏ।
ଆଚ୍ଛା, ତମେ କରିଛ ଏବେ ବୃତ୍ତୀୟ କୋଣ କହିଲେ କ'ଣ ବୁଝ?
ବୃତ୍ତୀୟ କୋଣ 360 ଡିଗ୍ରୀ ଥିବାକୁ ବୃତ୍ତୀୟ କୋଣ କୁହାଯାଏ।
ଆଚ୍ଛା, ତମେ କେଉଁ ସ୍କୁଲରୁ ଆସିଛ?
ସରକାରୀ ପ୍ରଭୁଆ ବିଦ୍ୟାଳୟ, ସାଲେବାଡ଼ି।
ଆଚ୍ଛା, ବହୁତ ବଢ଼ିଆ ପ୍ରୋଜେକ୍ଟ କରିଛ। ହଉ, thank you. ବସ। ହଁ।
ଯଦି ଆମେ ଲଗେଇକିନା କର୍ମା ବେଲେ ବିଜୁଳିର ବିଲଟା କମ୍, ଆମେ ଲାଇନ୍ ପଲେଇ କାଣା ହେବା, ଆମେ ୟୁଜ୍ କରିପାରମା।
ଆଚ୍ଛା, ଏଇ ସୋଲାର କାର ଚାର୍ଜର ବିଷୟରେ ଟିକେ ବୁଝେଇଲ।
ଆଜ୍ଞା, ଏଖେନ୍ ଦେଖ, ବ୍ୟାଟେରୀର କାର୍, ଇଲେକ୍ଟ୍ରିକ୍ କାର୍ ବହୁତ ଅଛି। ବେଲେ ଆମେ ଏଟା ଚାର୍ଜ ହେବା ଲାଗି ଘରର ଇଲେକ୍ଟ୍ରିକଟା ୟୁଜ୍ କର୍ମା ତ ବହୁତ ମାନେ ହେଭି ଇଲେକ୍ଟ୍ରିକ୍ ବିଲଟା। ବେଲେ ଆମେ ସୋଲାର କାର୍ ଚାର୍ଜିଂଟା ୟୁଜ୍ କର୍ମା ହେଲେ କାଣା ହେବା କି ବହୁତ କମ୍ ଆଇବା, ମାନେ ଇଲେକ୍ଟ୍ରିସିଟି କାର୍ର ପୁରା ହଟିଯିବା। ଆମେ ଏଟା କାର୍ର ବ୍ୟାଟେରୀଟା ବାହାର କର୍ମା ନା ତ କାର୍ ଭିତରେ ବି କରିପାରମା।
ସୋଲାରଟା କେନେ ଦେବା କାରର?
ଆଜ୍ଞା, ଉପରେ ବି ଦେଇପାର, ଘର ବାହାରେ ବି ଦେଇପାର, କିନ୍ତୁ ଯେନ୍
ଚାର୍ଜିଂ ତାର ମାନେ। ଆଚ୍ଛା, ଏଇଟା କ'ଣ ସ୍ମାର୍ଟ ସିଟି ସବୁ ତାର ଏରିଆ। ତାର କେମିତି ବ୍ୟବହାର କରିବା ସ୍ମାର୍ଟ ଡଷ୍ଟବିନରେ?
ଆଜ୍ଞା, ଆମେ ଘରୁ ବାହାରେ ଡଷ୍ଟବିନ୍ କେନ୍ତା ଫେକ୍ସୁଁ, ପ୍ୟାକ୍ ହେଇଛି, ଲୋକ ଇଗ୍ନୋର କରି ପଳେଇ। ଯଦି ଆମେ ଇ ସ୍ମାର୍ଟ ଡଷ୍ଟବିନ୍ ୟୁଜ୍ କର୍ମା, ସେନ୍ସର ଗୋଟେ ଲାଗିছে, ବଜର ଗୋଟେ ଲାଗିছে। ଯଦି ପୁରା ପ୍ୟାକ୍ ହେଇଗଲା ହେଲେ ବଜରଟା କିନି ଆଜ୍ଞା ବାଜବା। ଏବେ ଆଖେ ପାଖେ ଯେନ୍ ଅଟୋମେଟିକ୍ ବାଜବା। ଆଖେ ପାଖେ ଲୋକ ଥିବେ,